ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୀର୍ଘ ମାସାଧିକ କାଳ ମମିତା ମର୍ଡର ମିଷ୍ଟ୍ରିକୁ ନେଇ ବିରୋଧୀଙ୍କ ଠାରୁ ଆରମ୍ଭ କରି ରାଜ୍ୟ ତମାମ ହୋ ହଲା ଚାଲିଲା, କଳ୍ପନା ଜଳ୍ପନା ଚାଲିଲା। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଏଥିରେ ସମ୍ପୃକ୍ତି ରହିଛି। ମୁଖ୍ୟମନ୍ତ୍ରୀ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ତେବେ ଆଜିକୁ ଠିକ୍ ମାସେ ପୁରୁଥିବା ବେଳେ ମମିତା ମର୍ଡର ମିଷ୍ଟ୍ରିକୁ ଆଜି କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବଣ୍ଟନ ମାଧ୍ୟମକୁ କରି ଉପସ୍ଥିତ ହୋଇଛନ୍ତି କଳାହାଣ୍ଡିରେ ଏବଂ ସମସ୍ତଙ୍କୁ ଚକିତ କରିଦେଲା ଭଳି ଦୃଶ୍ୟ ମଧ୍ୟ ଆଜି ସାରା ଓଡ଼ିଶା ବିରୋଧୀ ଦେଖିଛନ୍ତି। କାରଣ ମୁଖ୍ୟମନ୍ତ୍ରୀଙ୍କ ନୀରବତାକୁ ନେଇ ଅନେକ କଳ୍ପନା ଜଳ୍ପନା, ବିରୋଧୀଙ୍କ ପ୍ରଶ୍ନମାନ ଉଠିଥିଲା। ଏମିତି କଥା ମଧ୍ୟ ଉଠିଥିଲା ଯେ ମନ୍ତ୍ରୀ ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ନପାରନ୍ତି କିମ୍ବା ଷ୍ଟେଜ ଉପରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସି ନପାରନ୍ତି। କିନ୍ତୁ ସିଧାସଳଖ ଭାବେ ଆଜି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନକୁ ପାଖରେ ବସାଇ ଏଭଳି ଏକ ବାର୍ତ୍ତା ଦେଲେ, ବିରୋଧୀଙ୍କର ବିରୋଧ କୋଉଠି ନା କୋଉଠି ଦୁର୍ବଳ ଅନୁଭବ ହେଉଛି ଏବଂ ରାଜ୍ୟବାସୀ ୟାକୁ ଦେଖି ଦୀର୍ଘ 21 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ବାର୍ତ୍ତାକୁ ଦେଖି ମଧ୍ୟ କୋଉଠି ନା କୋଉଠି ଅନେକ ମନରେ ପ୍ରଶ୍ନ ଉଠୁଛି ଏବଂ ଅନେକ ଲୋକ ୟାକୁ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯଦି ନେଗ୍ଲେକ୍ଟ କୋଉଠି ଦେଖନ୍ତି, ସେଠି କୋଉଠି ପ୍ରମାଣ ନ ପାଇଲେ କାର୍ଯ୍ୟାନୁଷ୍ଠାନ ନିଅନ୍ତି ନାହିଁ, ପ୍ରମାଣ ପାଇଲେ କାର୍ଯ୍ୟାନୁଷ୍ଠାନ ନିଅନ୍ତି। ତେଣୁ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନଙ୍କ ବିରୁଦ୍ଧରେ ବୋଧହୁଏ ପ୍ରମାଣ ପାଇନାହାନ୍ତି, ସେଥିପାଇଁ କ୍ଲିନ୍ ଚିଟ୍ ଦେଇଛନ୍ତି। ତେଣୁ ଆଜିର ବଡ଼ ବିତର୍କରେ ଆକୁ ନେଇ ଆମେ ଚର୍ଚ୍ଚା, ତର୍କ ବିତର୍କ କରିବା। ମନ୍ତ୍ରୀ-ମମିତା-ଚାପ୍ଟର ଫିନିସ୍। ଆମେ ଏଇଥିପାଇଁ କହୁଛୁ ଚାପ୍ଟର ଫିନିସ୍ ବୋଲି। ଆଜି ମୁଖ୍ୟମନ୍ତ୍ରୀ ପାଖରେ କ୍ୟାପ୍ଟେନକୁ ବସାଇ ଏକ ବାର୍ତ୍ତା ଦେଇସାରିଛନ୍ତି ଯେ କ୍ୟାପ୍ଟେନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ତେବେ ଏ ସମ୍ପର୍କିତ ଆଲୋଚନାକୁ ଯିବା ପୂର୍ବରୁ ଦେଖିନେବା ଏ ସମ୍ପର୍କିତ ଏକ ରିପୋର୍ଟ।
ବିବାଦୀୟ ମନ୍ତ୍ରୀଙ୍କୁ ଖୋଲା ସମର୍ଥନ। ବିରୋଧୀଙ୍କ ଜନଜାଗରଣକୁ ଶକ୍ତ ଚାପୁଡ଼ା। ଗୋଟିଏ ମଞ୍ଚରେ ନବୀନ ଓ କ୍ୟାପ୍ଟେନ। ନବୀନଙ୍କ ବ୍ୟାକିଂରେ ବଳିୟାନ ଦିବ୍ୟ। କିଏ କଲା ସିଏମଙ୍କ ବ୍ରେନ୍ ୱାଶ? ଜନମତକୁ ବେଖାତିର ହେବ କି ବୁମେରାଂ? ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଯୋଗୁଁ ବିବାଦୀୟ ହୋଇପଡ଼ିଥିବା ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଆଜି ନିଜ ସହ ଗୋଟିଏ ମଞ୍ଚରେ ବସାଇ ସିଏମ୍ ନବୀନ ପଟ୍ଟନାୟକ ସତେ ଯେମିତି ତାଙ୍କୁ ନିଜ ତରଫରୁ କ୍ଲିନ୍ ଚିଟ୍ ଦେଇଦେଲେ। କାରଣ ସେହି ଘଟଣା ଘଟିବା ପୂର୍ବରୁ କୌଣସି ସଭାରେ, ଏପରିକି ପୂର୍ବ ନିର୍ଦ୍ଧାରିତ ସଭାଗୁଡ଼ିକରେ ମଧ୍ୟ ନବୀନଙ୍କ ସହ କ୍ୟାପ୍ଟେନଙ୍କୁ ଦେଖିବାକୁ ମିଳୁନଥିଲା। କୁଆଡ଼େ ତାଙ୍କ ସହ ଗୋଟିଏ ମଞ୍ଚରେ କ୍ୟାପ୍ଟେନଙ୍କୁ ନ ବସାଇବାକୁ ଥିଲା ନବୀନଙ୍କ ଅଲିଖିତ ନିର୍ଦ୍ଦେଶ। ମାତ୍ର ସମୟ ବିତିବା ସାଙ୍ଗେ ସାଙ୍ଗେ ଗୋଟିଏ ପଟେ ବିରୋଧୀଙ୍କର କ୍ୟାପ୍ଟେନ ହଟାଓ ବିକ୍ଷୋଭ ତୀବ୍ର ଆକାର ଧାରଣ କଲା, କିନ୍ତୁ ତା ସାଙ୍ଗକୁ ତାଳ ଦେଇ କ୍ୟାପ୍ଟେନଙ୍କ ଉପରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଆକ୍ରୋଶ ବି କ୍ରମଶଃ ମିଳେଇଯିବାରେ ଲାଗିଲା। ଆଉ କଳାହାଣ୍ଡି ସଭାରେ ତାଙ୍କୁ ନିଜ ସହ ଗୋଟିଏ ମଞ୍ଚରେ ସ୍ଥାନ ଦେଇ ବିରୋଧୀ ତଥା ରାଜ୍ୟବାସୀଙ୍କୁ ଏକ ଶକ୍ତ ବାର୍ତ୍ତା ଦେଇଛନ୍ତି ନବୀନ। ତାହା ହେଉଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିର୍ଦ୍ଦୋଷ। ତେବେ ସିଏମ୍ ନବୀନଙ୍କ ଏହି ନିଷ୍ପତ୍ତି ପ୍ରମାଣିତ କରିଛି ଯେ ତାଙ୍କ ସରକାର ଆଗରେ ଜନମତ ବି ବିଲକୁଲ ମୂଲ୍ୟହୀନ।
କ୍ୟାପ୍ଟେନ୍ ଦିବ୍ୟଶଙ୍କର ସିଏମ୍ ନବୀନଙ୍କ ସହ ଖାଲି ବସିଲେନି, ଭାଷଣ ମଧ୍ୟ ଦେଲେ।
ବହୁତ ବହୁତ ଧନ୍ୟବାଦ। ମା ମାନକେ ଜୁହାର। और ये आशीर्वाद 4.5 କୋଟି ଓଡ଼ିଆ ନେତା, ଆମର ଓଡ଼ିଶାର ଗର୍ବ ଗୌରବ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପାଖକେ ପହଞ୍ଚବା।
ଯାହାଙ୍କ ବିରୁଦ୍ଧରେ ପୁରାପୁରି ଭାବରେ ପ୍ରମାଣଯୋଗ୍ୟ ତଥ୍ୟ ଅଛି, ଯିଏକି ମମିତା ମେହେର ଭଳି ଗୋଟେ ନିରୀହ ଝିଅର ହତ୍ୟାକାଣ୍ଡରେ ପୁରାପୁରି ଭାବରେ ସମ୍ପୃକ୍ତି ତାଙ୍କର ଅଛି ବୋଲି ସ୍ପଷ୍ଟ ଭାବରେ ଏକଥାର ଚିତ୍ର ଦେଖାଯାଉଛି, ସେଇଭଳି ଜଣେ ନେତାଙ୍କୁ ସାଙ୍ଗରେ ସେୟାର କରିବାର ଅର୍ଥ ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟ କରିଦେଲେ ଓଡ଼ିଶାବାସୀଙ୍କ ଆଗରେ ଯେ ଓଡ଼ିଶା ପ୍ରଦେଶରେ ଯେତିକି ନାରୀ ନିର୍ଯାତନା ହେଇଛି, ଯେତିକି ଝିଅଙ୍କୁ ହତ୍ୟା କରାହେଇଛି, ସମସ୍ତଙ୍କ ହତ୍ୟା ପଛରେ ବିଜେଡିର ପୃଷ୍ଠପୋଷକତା ଅଛି।
ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇଛନ୍ତି, ତାକୁ କ'ଣ? 22 ଜଣ ଏମଏଲଏ ମନ୍ତ୍ରୀଙ୍କୁ ସେ ପ୍ରୋଟେକ୍ସନ ଦେଇଛି, ଘଣ୍ଟ ଘୋଡ଼େଇକି ଆଇଛି, ଖାଲି ଏକୁଟିଆ ନୁହଁ। ସ୍ପଷ୍ଟ ହେଇଗଲା ଏ ଗୋଟେ କରପ୍ଟ ସରକାର, ଦୁର୍ନୀତିର ଗନ୍ତାଘର ସରକାର, ଏ ରାଜ୍ୟଟାକୁ ବିକି ସାରିଲାଣି ଯୋଉ ସରକାର, ନବୀନ ସରକାର, ମୋଷ୍ଟ କରପ୍ଟ ସରକାର।
ଆଶ୍ଚର୍ଯ୍ୟର କଥା, ଦିନ କେଇଟା ଆଗରୁ କ୍ୟାପ୍ଟେନଙ୍କ ମୁହଁ ଦେଖିବାକୁ ଚାହୁଁନଥିବା ନବୀନଙ୍କର ଏ ପ୍ରକାର ମନ ପରିବର୍ତ୍ତନ ପଛର କାରଣକୁ ଆକଳନ କରିପାରୁନାହାନ୍ତି ରାଜ୍ୟବାସୀ। ହୁଏତ ସରକାରରେ ଥିବା ବିଜେଡି ବର୍ତ୍ତମାନ ସମୟରେ ଏତେ ଦୂର ଓଭର କନଫିଡେଣ୍ଟ ହୋଇପଡ଼ିଛି ଯେ ବିବାଦୀୟ ମନ୍ତ୍ରୀଙ୍କୁ ନବୀନଙ୍କ ଖୋଲା ସମର୍ଥନ ବି ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଦଳ ପାଇଁ କିଛି ବି କ୍ଷତି ପହଞ୍ଚାଇବ ନାହିଁ ବୋଲି ଭାବିନେଇଛି। ତେବେ ନବୀନଙ୍କ ଏହି ସିଦ୍ଧାନ୍ତର ଅନ୍ୟ ଦିଗଟି ହେଉଛି, ଯଦି ସେ କ୍ୟାପ୍ଟେନଙ୍କୁ ଆଡ଼େଇ ସଭା କରିଥାନ୍ତେ, ତେବେ ମମିତା ମେହେର ହତ୍ୟାକାଣ୍ଡରେ ତାଙ୍କ ସମ୍ପୃକ୍ତି ନେଇ ବିରୋଧୀଙ୍କ ସମେତ ରାଜ୍ୟବାସୀଙ୍କ ଧାରଣା ଆହୁରି ବଦ୍ଧମୂଳ ହୋଇଥାନ୍ତା। ଆଉ କଳାହାଣ୍ଡି ମନ୍ତ୍ରୀଙ୍କ ନିଜ ଜିଲ୍ଲା ହୋଇଥିବାରୁ ସେଠାରେ ତାଙ୍କୁ ଅନ୍ୟ ମନ୍ତ୍ରୀ ଟୁକୁନି ସାହୁ, ନବ ଦାସ ଏବଂ ନିରଞ୍ଜନ ପୂଜାରୀ ପ୍ରମୁଖଙ୍କ ଉପସ୍ଥିତିରେ କୋଣଠେସା କରିବାକୁ ହୁଏତ ଚାହିଁଲେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବିରୋଧୀ ଏବେ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗକୁ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରମୁଖ ଅସ୍ତ୍ର କରିଥିବାରୁ ଆଉ ଏହି ଜଘନ୍ୟ ହତ୍ୟାକାଣ୍ଡ ପଛରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସିଧାସଳଖ ସମ୍ପୃକ୍ତି ନେଇ ଗୋଟିକ ପରେ ଗୋଟିଏ ଅକାଟ୍ୟ ପ୍ରମାଣ ଦେଇ ଚାଲିଥିବାରୁ ତାଙ୍କୁ ଦୀର୍ଘଦିନ ପରେ ଲୋକଙ୍କ ସାମ୍ନାକୁ ଆଣିବା ମୁଖ୍ୟମନ୍ତ୍ରୀଙ୍କ ପାଇଁ ବୁମେରାଂ ହେବ ନାହିଁ ତ? ଜନମତର ସୁଅ ଆଗରେ ସରକାର ଭୁଲୁଣ୍ଠିତ ହେବ ନାହିଁ ତ? କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।
ଦର୍ଶକ ବନ୍ଧୁ, ଆଜି ମମିତା ମେହେର ମର୍ଡର ମିଷ୍ଟ୍ରିକୁ ମାସେ ପୁରିଛି। ଏହା ଭିତରେ ତଦନ୍ତ କେତେ ଆଗେଇଛି, ଗଣମାଧ୍ୟମର ଖବର ହିସାବରେ ଆପଣ ଟିକନିକ ଖବର ପାଉଛନ୍ତି ଏବଂ ଆକଳନ ମଧ୍ୟ କରୁଛନ୍ତି ଯେ ମମିତା ମେହେର ହତ୍ୟାକାଣ୍ଡ ପଛରେ ରହସ୍ୟ କ'ଣ ଏବଂ ନେପଥ୍ୟ ଖଳନାୟକ କିଏ ହୋଇଥାଇପାରନ୍ତି, ସେଇ ନେପଥ୍ୟ ଖଳନାୟକମାନଙ୍କ ଚେହେରା କେବେ ଆସିବ, ତାକୁ ନେଇ ରାଜ୍ୟ ତମାମ ଏବେ ସୁଦ୍ଧା ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଏଭଳି ସ୍ଥିତିରେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ବିରୋଧୀ ଯେଉଁଭଳି ଭାବେ ବିରୋଧ କରୁଥିଲେ, ତାପରେ ମଧ୍ୟ ଆଜି ସିଏମଙ୍କର ଏମିତି ଷ୍ଟଣ୍ଟ, ଏଭଳି ଯେଉଁଭଳି ଭାବେ ମେସେଜ ଦିଆଗଲା, ତାକୁ ନେଇ ରାଜନୀତି ଆଗାମୀ ଦିନରେ ଚମକିବ ନା ରାଜନୀତି ବିରୋଧୀଙ୍କର ବିରୋଧାଭାସ ଏଇଠି ଥମିବ, ଏହାକୁ ନେଇ ଆଲୋଚନା କରିବା। ମନ୍ତ୍ରୀ-ମମିତା-ଚାପ୍ଟର ଫିନିସ୍। ଆଜିର ଆଲୋଚନାରେ ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ତୁମନାଥ ପଣ୍ଡା, ବିଜେପି ମୁଖପାତ୍ର ରାଜେନ୍ଦ୍ର ପଣ୍ଡା, କଂଗ୍ରେସ ମୁଖପାତ୍ର ସତ୍ୟାନନ୍ଦ ରାଉତ ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଅକ୍ଷୟ ବାବୁ, ଆପଣଙ୍କ ପାଖକୁ ସିଧାସଳଖ ଭାବେ ଚୁମ୍ବକରେ ଜାଣିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀଙ୍କର 21 ବର୍ଷ ଶାସନ କାଳ ବ୍ୟବସ୍ଥା ଭିତରେ ଆପଣ ସାମ୍ବାଦିକତା କରିଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଆମେ ଇଏ ସିନ୍ ଦେଖିଲା ପରେ ଆଜି ଆମେ ଯଦି କହିବା ସିଙ୍ଗଲ ୱାର୍ଡରେ, ତେବେ ମୁଖ୍ୟମନ୍ତ୍ରୀଙ୍କର ଇଏ ପରିବର୍ତ୍ତନ ଆଭିମୁଖ୍ୟ କ'ଣ ଦର୍ଶାଉଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଡାଏସ୍ ସେୟାର କଲେ ଆପଣଙ୍କର ଦିବ୍ୟଶଙ୍କର ମିଶ୍ରଙ୍କ ସହିତ, ଏଇଟା ଅନ୍ୟ ଏକ୍ସପେକ୍ଟ କରିନଥିଲେ ଯେ ତାଙ୍କ ସହିତ ଡାଏସ୍ ସେୟାର କରିବେ। ବୋଧହୁଏ ଯିଏ ତାଙ୍କର ପରାମର୍ଶଦାତା ଅଛନ୍ତି ତାଙ୍କୁ ବୁଝେଇଥିବେ, ସେ ତ ସବୁ ଡିସିସନ୍ ଏକା ନେଉନଥିବେ। ସେ ଯେତେ ବଡ଼ ଜ୍ଞାନୀ ଗୁଣୀ ବା ନେତା ହୁଅନ୍ତୁ ନା କାହିଁକି, କିଛି ନା କିଛି ତାଙ୍କର ଆଡ଼ଭାଇଜର୍ସ ଥାଆନ୍ତି, ଯାହାଙ୍କ ଦ୍ୱାରା ସେମାନେ ତାଙ୍କର ସହିତ କନସଲ୍ଟ କରନ୍ତି, ତା ଦେହରେ କେତେ ଆକ୍ସେପ୍ଟ କରିବେ ନ କରିବେ। କିଛି ଦିନ ଧରିକି ଯେଉଁ ଆଲୋଚନା ହେଲା ଯେ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଡାଏସ୍ ସେୟାର କରିବେନି, ତାଙ୍କର ସ୍କେଡ୍ୟୁଲରେ ନାହିଁ ସେଇଟା, ତ।
ତ ସେଇଟାକୁ ତାକୁ ଯେତେବେଳେ ତାର ଫିଡ଼ବ୍ୟାକ୍ ନେଇଥିବେ ଯେ ଯଦି ତାଙ୍କୁ ଡାଏସ୍ରେ ନ ବସିବେ, ଗୋଟେ ଅନେକ ଆଲୋଚନା ହେଲେ ମିଡ଼ିଆରେ ଯେ BJD leadership is in confusion, ଯେ ବସେଇବେ ବସେଇବେନି, ତେଣୁକରି ଅଧା ଆଉ ଗୋଟେ ଜାଗାରୁ ସେ ତାଙ୍କର ଭର୍ଚୁଆଲ ମୋଡ଼ରେ ଯୋଡ଼ି ହେବେ। ତ ସେ ଫିଡ଼ବ୍ୟାକ୍ ନେଇଥିବେ ଯେ ଯଦି ଏଇଟା ସେ ନ ବସଉଛନ୍ତି ତାହେଲେ it will be accepted, ମାନେ ଆଜ୍ ଯେ ଗୋଟେ ସିଏ ମାନେ ଅଧା ତାଙ୍କୁ ଗ୍ରହଣ କରୁଛନ୍ତି, ଅଧା ଗ୍ରହଣ କରୁନାହାନ୍ତି, ଏଇଭଳିଆ ଗୋଟେ ହେବ। ଏବଂ ସେ ଅଧା ଗ୍ରହଣ କରିବା ବା ଅଧା ତାଙ୍କୁ ଦୂରେଇ ଦେବା is a kind of admission of the fact. ଟିକେ ଶୁଣନ୍ତୁ, ସେ ଅଧା ଦୂରେଇ ଦେବା ସେଇଟା ଗୋଟେ ଗ୍ରହଣ କରାଯିବ ଯେ କୌଣସି ନା କୌଣସି ଜାଗାରେ ମୁଖ୍ୟମନ୍ତ୍ରୀ ତାଙ୍କର ନେଇ ଖୁସି ନାହାନ୍ତି ବା ତାଙ୍କର କମ୍ପ୍ଲିସିଟିଟା ବା ତାଙ୍କର ଏଇ ଘଟଣା ସହିତ ସମ୍ପର୍କରେ ସେ ମାନେ କିଛି ଜାଣିଛନ୍ତି, ଏ ମେସେଜଟା ଯିବ।
ଅକ୍ଷୟ ବାବୁ, ଆଉ ଗୋଟେ ମୁଁ ଆଜ୍ଞା ଆଜ୍ଞା
ତେଣୁକରି ବେଟର ଯେ କାହିଁକି ତାଙ୍କୁ ଗୋଟେ ବିରୋଧୀ ଦଳଙ୍କୁ ବା ଜନସାଧାରଣଙ୍କୁ କାହିଁକି ଇମ୍ପ୍ରେସନ୍ ଦିଆଯିବ ଯେ ମୁଖ୍ୟମନ୍ତ୍ରୀ ଦୂରେଇ ଦେଉଛନ୍ତି, ତାଙ୍କର କମ୍ପ୍ଲିସିଟି ବା ଘଟଣା ସହିତ ସମ୍ପର୍କ ଅଛି। Let us accept him or sit with him on the dais, so that message ଯିବ ଯେ ମୁଖ୍ୟମନ୍ତ୍ରୀ ଏକୁ ଗ୍ରହଣ କରୁନାହାନ୍ତି।
ଅକ୍ଷୟ ବାବୁ, ଆଉ ଗୋଟେ ଟେକ୍ନିକାଲ କଥା ଦେଖିବେ ଯେ କୋଭିଡ ପରଠାରୁ ମୁଖ୍ୟମନ୍ତ୍ରୀଙ୍କର ଯେତେ ବି ସଭା ହେଇଛି, ସଭାରେ ଗୋଟିଏ ଷ୍ଟେଜ କେବଳ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଆଉ ଗୋଟିଏ ଷ୍ଟେଜ ମନ୍ତ୍ରୀମାନଙ୍କ ପାଇଁ, ଆଉ ଗୋଟିଏ ଷ୍ଟେଜ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ। ଆମେ ଯେତେ ବି କଭରେଜ କରିଛେ, ଯେତେ ବିଏସ୍କେୱାଇ ଯୋଜନାରେ ବର୍ତ୍ତମାନ ଯୋଉଠି ଯୋଉଠି ବି କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବେ ଗୋଟିଏ ଷ୍ଟେଜ କରାଗଲା, ଯୋଉ ଷ୍ଟେଜରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ପର୍ଯ୍ୟନ୍ତ କୌଣସି ନେତା ମନ୍ତ୍ରୀ ଷ୍ଟେଜ ସେୟାର କରିନଥିଲେ। ମାନେ ଗୋଟିଏ ଷ୍ଟେଜରେ ସେ ଷ୍ଟେଜ ଡିଭାଇଡ କରାଯାଉଥିଲା, କିନ୍ତୁ ଆଜି ଗୋଟିଏ ଷ୍ଟେଜ କରିକି ପୁଣି ଇଏ ବାର୍ତ୍ତା ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ଦଉଛନ୍ତି କି ଯେ ବିଜେଡି ବର୍ତ୍ତମାନ ଓଭର କନଫିଡେନ୍ସରେ ଅଛି କିମ୍ବା କନଫିଡେନ୍ସ ଲେବୁଲ ହାଇ ହେଇଛି, ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଗୋଟିଏ ପଟେ କ୍ଲିନ୍ ଚିଟ୍ ଦେଇଛନ୍ତି କି ଯେ କ୍ୟାପ୍ଟେନକୁ?
ସମୟରେ ଗୋଟାଏ ଆପଣଙ୍କର ବାର୍ତ୍ତା ପ୍ରେରଣ ବା ଗୋଟା ମେସେଜିଂ ଏକ୍ସରସାଇଜ, ଏଇଟା ଗୋଟେ ସବୁବେଳେ ମହତ୍ଵ ରଖିଥାଏ। ଏଠି ଆଜି ଯେଉଁ ଆପଣଙ୍କର ସେଠି ସିଧାସଳଖ ତାଙ୍କ ସହିତ ଯେଉଁ ଡାଏସ୍ ସେୟାର କରିଛନ୍ତି, ବିଜେଡି ଚାହିଁଛି ଗୋଟାଏ ମେସେଜ ଦେବା ପାଇଁ ପ୍ରତିପକ୍ଷକୁ ଯେ we stand by the minister, ଆମେ ମିନିଷ୍ଟରଙ୍କୁ ସପୋର୍ଟ କରୁଛୁ। ତେଣୁକରି ଏଇ ମେସେଜଟା ଦେବାକୁ ଚେଷ୍ଟା କରିଛି, ତମେ ଯେତେ ହୋ ହାଲ୍ଲା କଲେ ବି ତାର କିଛି ମାନେ ନାହିଁ। ତ ଏଇ ପଲିଟିକାଲ ମେସେଜଟାକୁ ସେମାନେ ଦେବାକୁ ଚେଷ୍ଟା କରିଛନ୍ତି ବୋଧହୁଏ। ମାନେ ଆଉ କେବଳ ସେତିକି ନୁହେଁ, ଆଉ ଗୋଟେ କଥା କହିଛନ୍ତି ଯେ ମାନେ ମେସେଜଟା ଦେବାକୁ ଚେଷ୍ଟା କରିଛନ୍ତି ଯେ ଏଇ ଯେଉଁ ମିନିଷ୍ଟରଙ୍କୁ ଆପଣ ଟାର୍ଗେଟ କରୁଛନ୍ତି, he is closest to me, ଅର୍ଥାତ୍ ଅତୀତରେ ଆପଣଙ୍କର ଯେଉଁ ନେତାମାନେ ବସିଥିଲେ ଦୂରେଇକିରି ବସିଥିଲେ, ମୁଁ ଆଜି ତାଙ୍କ ସହିତ ସିଧାସଳଖ ପାଖରେ ବସୁଛି।
ଆଜ୍ଞା,
ତେଣୁକରି ଯେହେତୁ ମୋର ପୁରା ସନ୍ନିକଟରେ ବସୁଛନ୍ତି, ତେଣୁକରି ସେ ମୋର ସବୁଠୁ ପ୍ରିୟ।
ଅନ୍ୟପଟେ ଦେଖିବା ଯଦି ବିରୋଧୀଙ୍କର ବିରୋଧଟା ସେଇଭଳି ଭାବେ ଦାନା ବାନ୍ଧୁନି ବୋଲିକି ଚିନ୍ତା କରାଯାଇପାରୁଛି। ସତ୍ୟାନନ୍ଦ ବାବୁ ଆମ ସହିତ ଅଛନ୍ତି କଂଗ୍ରେସର। ସେଠି ଭକ୍ତ ଦାସ ଦେଇଥିଲେ ଡାକରା ଯେ ଗୋଟିଏ ପଟେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅଛି ସେ ସମୟରେ ସେ ଜନତା କର୍ଫ୍ୟୁର ଡାକରା ଦେଉଛନ୍ତି। କଳାହାଣ୍ଡି ଏକଦା ଯଦି ଦେଖିବା ଯେ ଭକ୍ତ ଦାସକୁ ନେଇକି ପରିଚିତ, ଭକ୍ତ ଦାସଙ୍କ କଥାରେ ହିଁ କଳାହାଣ୍ଡିର ସମସ୍ତ ରାଜନୈତିକ କ୍ଷେତ୍ର ଚାଲୁଥାଏ, କିନ୍ତୁ ଆଜି ଗୋଟିଏ ବି ଲୋକ କେହି ଭକ୍ତ ଦାସଙ୍କର ଏ କଥାକୁ ମାନିନାହାନ୍ତି। କଂଗ୍ରେସ ବଳଶୂନ୍ୟ ହୋଇଯାଇଛି, କେବଳ ରାଜନୀତି କରିବାକୁ ଚାହୁଁଛି ନା ସରକାର ଗୋଟିଏ ଗୁଡ୍ ମ୍ୟାନେଜମେଣ୍ଟ କରିଛନ୍ତି ଯୋଉଥିପାଇଁ ଆଜି ମନ୍ତ୍ରୀଙ୍କ ଫେଭରରେ ଲୋକମାନେ ବାହାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଆମେ ଆଜି ଯୋଉ ଜନଗହଳି ଦେଖିଛେ। ସତ୍ୟାନନ୍ଦ ବାବୁ,
ଭାଇ, ଏଇ ଇସ୍ୟୁକୁ ନେଇକି, ମମିତା ମେହେର ଇସ୍ୟୁକୁ ନେଇକି ରାଜ୍ୟ ଯୁବ କଂଗ୍ରେସ ଯେତେବେଳେ ରାଜରାସ୍ତାରେ ଓହ୍ଲେଇଥିଲା, ଆମେ ଡିଜି ଅଫିସ ଘେରାଉ କରିଥିଲୁ, ନବୀନ ନିବାସ ମଧ୍ୟ ଘେରାଉ କରିଥିଲୁ। ତାପରେ ଆମେ 2 ଦିନ ହେଲା, 6-7 ତାରିଖ ଦିନ ଆମେ ରାଜଭବନ ସାମ୍ନାରେ 2 ରାତି 2 ଦିନ ଆମେ ସମୟ ବିତେଇଛୁ, ଧାରଣା ଦେଇଛୁ ଲୋକଙ୍କୁ ମେସେଜ ଦେବା ପାଇଁ। ଯୁବ କଂଗ୍ରେସ, କଂଗ୍ରେସ ଦଳ ବନ୍ଦ ଡାକରା ମଧ୍ୟ ଦେଇଛି 12 ତାରିଖ ଦିନ। ଆପଣ ଯଦି ଭକ୍ତ ଦାସ ଦାଦାଙ୍କ କଥା କହିବେ, ଭକ୍ତ ଦାସଙ୍କ କଥା, ଇଏ ପୋଲିସ ପ୍ରଶାସନ ପୋଲିସ ଲୋକଙ୍କୁ ଲଗେଇକି ସମସ୍ତଙ୍କୁ ଘେରାବନ୍ଦୀ କରିକି ସମସ୍ତଙ୍କୁ ସେଠି ବନ୍ଦ କରିଦେଇଛନ୍ତି, ଆରେଷ୍ଟ କରିଛନ୍ତି, କାହାକୁ ବାଟ ଛାଡ଼ି ନାହାନ୍ତି। ବହୁତ ପ୍ରକାର ଲୋକଙ୍କୁ 4-5 ଦିନ ହେଲା ଆପଣ ଯାହା କହୁଥିଲେ, ଯାହା ଅକ୍ଷୟ ଭାଇ କହୁଥିଲେ ଯେ ମନ୍ତ୍ରୀ ବସିବେ ନା ବସିବେ ନାହିଁ, ସେଇଭଳିଆ ପରିସ୍ଥିତି କଳାହାଣ୍ଡିର ସୃଷ୍ଟି ହେଇଥିଲା, ଯେଉଁଟାକି ଭୟର ବାତାବରଣ। ଆପଣ ଦେଖୁନାହାନ୍ତି ଯେଉଁଭଳି ଭାବରେ ଆଙ୍କର ବିଜେଡ଼ି ଦଳର ଏତେ ଗର୍ବ ଅହଙ୍କାର ବଢ଼ିଯାଇଛି, ଯେହେତୁ ସେମାନେ 21 ବର୍ଷ ଧରି ଶାସନରେ ରହିଲେଣି। ଆପଣ ବିରୋଧୀ ଦଳକୁ ନିପାତ କରିବା, ପଇସାର ଦେଇକି ଅର୍ଥ ଲୋଭରେ ସମସ୍ତଙ୍କୁ କିଣିବା, ସମସ୍ତଙ୍କ ମୁହଁ ବନ୍ଦ କରିବା। 20 ଦିନ ପରେ ଯେତେବେଳେ ମନ୍ତ୍ରୀ ନିଜେ ଖୋଦ ଦିବ୍ୟଶଙ୍କର ମିଶ୍ର କହୁଛନ୍ତି ଯେ ମୁଁ ଏଥିରେ ସମ୍ପୃକ୍ତ ନାହିଁ, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ଆପଣ ଯଦି ସମ୍ପୃକ୍ତ ନଥିଲେ ତାହେଲେ ଆପଣ କାହିଁକି ପ୍ରଥମ ଦିନରୁ ପଦାକୁ ଆସିଲେନି, ସାମ୍ନାକୁ ଆସିଲେନି? ରାୟପୁର ଘରେ କାହିଁକି ଆପଣ ନେଇକି ଗୋବିନ୍ଦ ସାହୁ ଆଉ ମମିତା ମେହେରକୁ ନେଇକି ମିଟିଂ କରି?
ଆପଣ ଗୋଟିଏ କଥା ସତ୍ୟାନନ୍ଦ ବାବୁ, ଏଇ ରାୟପୁର କଥାକୁ ନେଇ କହୁଛି, କେବଳ କଥାରେ କୁହନ୍ତି ବୋଲି ଆପଣ ବାଉନ୍ସ ବ୍ୟାକ୍ ମାରୁଛନ୍ତି ନା କିଛି ପ୍ରମାଣ ଅଛି? ଆଜି ପର୍ଯ୍ୟନ୍ତ ବାରମ୍ବାର ସରକାରୀ ଦଳ ଆପଣମାନଙ୍କୁ ପ୍ରମାଣ ମାଗୁଛି, ଆପଣମାନେ ନ୍ୟାୟିକ ଦୃଷ୍ଟିରୁ କୌଣସି କ୍ଷେତ୍ରରେ କିଛି ପ୍ରମାଣ ଯୋଗାଡ଼ କରିକି କୋର୍ଟକୁ ଯାଇପାରୁନାହାନ୍ତି, ନା ଗଣମାଧ୍ୟମ ଆଗରେ ପ୍ରମାଣ ରଖିପାରୁଛନ୍ତି, ନା ଓଡ଼ିଶାବାସୀଙ୍କୁ ମନ୍ତ୍ରୀଙ୍କ ବିରୋଧରେ କିଞ୍ଚିଏ ମାତ୍ର ପ୍ରମାଣ ଦେଖେଇ ପାଇଲେ ଯୋଉଥିରେ ଓଡ଼ିଶାବାସୀ ମଧ୍ୟ ଆପଣଙ୍କୁ ବିଶ୍ୱାସ କରିବେ।
ଦେଖନ୍ତୁ, ଖୋଦ୍ ମୁଖ୍ୟମନ୍ତ୍ରୀର ଗୃହ ବିଭାଗ ଦାୟିତ୍ୱ ହେଉଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ରାଜ୍ୟମନ୍ତ୍ରୀ। ସିଏ ଯେହେତୁ ସେ ଦୋଷୀ ବୋଲି ସାବ୍ୟସ୍ତ, ଯେହେତୁ ତାଙ୍କ ବାପା ତାଙ୍କ କହି ପରିବାର ଲୋକ କହିଥିଲେ 20 ଦିନ ପୂର୍ବରୁ, ଯେତେବେଳେ ତାଙ୍କର ଥାନାରେ ଯେତେବେଳେ କେସ୍ ଡାଏରୀ କରାଗଲା, ସେତେବେଳେ ପୋଲିସ ଶୁଣିଲାନି। ପୋଲିସ କହିଲା ଆପଣ ସେ ଥାନାକୁ ଯାଆନ୍ତୁ, ଏ ଥାନାକୁ ଯାଆନ୍ତୁ।
ଏବେ ତାଙ୍କ ପରିବାରର ଷ୍ଟେଟମେଣ୍ଟ
ବର୍ତ୍ତମାନ ସିଏ ଚାପର ବଶବର୍ତ୍ତୀ ହେଇଛନ୍ତି ଚନ୍ଦନ ଭାଇ, ସେ ଚାପର ବଶବର୍ତ୍ତୀ ହେଇଛନ୍ତି। ପୋଲିସ ପ୍ରଶାସନ ଲଗେଇକି ହଉ କିମ୍ବା ପଇସାର ଅର୍ଥ ବଳର ହଉ କି ଯେକୌଣସି ଆପଣ ଦେଖିବେ, ଇଏ ନ୍ୟାୟ କେବେ ପାଇବେ ନାହିଁ। ଆମେ ଆଜି ଯେତେବେଳେ ରାଜ୍ୟପାଳଙ୍କୁ ଭେଟିଲୁ, ରାଜ୍ୟପାଳଙ୍କ କାମ ସରିଲା ପରେ ଆମେ ରାଜମହିମ ରାଜ୍ୟପାଳଙ୍କୁ ଭେଟିଲା ପରେ ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ କାଲି 100 ପିଲା ରାଜଧାନୀରେ ବାହାରୁଛନ୍ତି, ଯନ୍ତ୍ର ମନ୍ତ୍ରରେ ଆମେ ଧାରଣା ଦେବୁ ଏବଂ ମହିମ ରାଷ୍ଟ୍ରପତିଙ୍କୁ ଭେଟିବୁ, ଓଡ଼ିଶା ନିବାସ ଯେଉଁ ଆବାସିକ କେନ୍ଦ୍ର ଅଛି ସେଠି ଦାବିପତ୍ର ଦେବୁ। ଏଠୁ ଆସିଲା ପରେ ଆମର ବାରବାଟୀ ବିଧାୟକ ମହମ୍ମଦ ମକିମ ମଧ୍ୟ ସେ ଏକଥା କହିଛନ୍ତି, ଆମେ କମ୍ପ୍ରମାଇଜ ମୁଡରେ ନାହୁଁ। ଆମେ ଏ କଥାକୁ ନେଇ ଯୁବ କଂଗ୍ରେସ, କଂଗ୍ରେସ ଦଳ ଆଗାମୀ ଦିନରେ ଆମେ ସେଠୁ ଆସିଲା ପରେ ଜଗନ୍ନାଥ ଯିଏ ମହାପ୍ରଭୁ ସୃଷ୍ଟିର କର୍ତ୍ତା ତାଙ୍କ ପାଖକୁ ଯିବୁ, ତାଙ୍କ ପାଖରୁ ଆଶୀର୍ବାଦ ଆଣିବୁ। ଆଶୀର୍ବାଦ ଆଣି ସାରିଲା ପରେ ଆମେ ଗୋଟେ ରଥ ବାହାର କରିବୁ, ବିଭିନ୍ନ ଜିଲ୍ଲାକୁ ଯିବୁ, 314 ବ୍ଲକକୁ ଯିବୁ, ଲୋକଙ୍କ ପାଖକୁ ଯିବୁ, ଏ ସମସ୍ୟାକୁ ନେଇକି ଲୋକଙ୍କୁ କହିବୁ ଯେ
ଲୋକ କିନ୍ତୁ ବୁଝୁନାହାନ୍ତି। କାରଣ ଆମେ ଆଜି ଯେଉଁଭଳି ଭାବେ ସୁଅ ଛୁଟିଥିଲେ ଲୋକଙ୍କୁ ଦେଖିଛୁ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସୁଅ ଛୁଟିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି, ଲୋକ କିନ୍ତୁ ବୁଝୁନାହାନ୍ତି ବୋଲି ଏ କଥା ଗୋଟିଏ ବାର୍ତ୍ତା ଦଉଛି। ଓକେ, ଆସିବି ଆପଣଙ୍କ ପାଖକୁ ରାଜେନ୍ଦ୍ର ବାବୁ। ଗୋଟିଏ କଥା ଯେ ରାଜ୍ୟ ତମାମ ଆପଣ ଆଜି ଏ ଜିଲ୍ଲା ବନ୍ଦ, କାଲି ସେ ଜିଲ୍ଲା ବନ୍ଦ, ଆପଣଙ୍କ ଯୁବ ମୋର୍ଚ୍ଚା କୋଉଠି ହଙ୍ଗାମା କଲାଣି, ଆପଣଙ୍କ ଉପରେ ଆଜି ପାଣି ମାଡ଼ ହେଇଛି ସମ୍ବଲପୁରରେ, ଏତେ ପରେ ମଧ୍ୟ କୋଉଠି ନା କୋଉଠି ଆପଣଙ୍କ ବିରୋଧାଭାସ ଲୋକାଭିମୁଖୀ ହେଇପାରୁନାହିଁ, ଜନସାଧାରଣ ବୁଝିପାରୁନାହାନ୍ତି କି?
ଦେଖନ୍ତୁ ଚନ୍ଦନ ବାବୁ, ଗୋଟେ ସୁସ୍ଥ ଗଣତନ୍ତ୍ରର ପରମ୍ପରା ହେଉଛି ବିରୋଧୀ ଦଳକୁ ସମ୍ମାନ ଦେବା, ବିରୋଧୀ ଦଳ ଯେଉଁ ଇସ୍ୟୁକୁ ଆଣୁଛି ତାକୁ କର୍ଣ୍ଣପାତ କରିବା ଏବଂ ତାକୁ ସମ୍ମାନ ଦେଇ ତା ଉପରେ କାର୍ଯ୍ୟାନୁଷ୍ଠାନ କଲେ ତାହେଲେ ଆମ ଗଣତନ୍ତ୍ର ପ୍ରତି ଗୋଟେ ସୁରକ୍ଷା ବୋଲି ରହିବ ବୋଲି ଆମେ ଭାବିପାରିବା। ଯଦି ଯେଉଁମାନେ ସରକାରରେ ଅଛନ୍ତି ବିରୋଧୀ ଦଳକୁ କର୍ଣ୍ଣପାତ କରିବେ ନାହିଁ, ବିରୋଧୀ ଦଳକୁ ସମ୍ମାନ ଦେବେ ନାହିଁ, ତାହେଲେ ଭାବି ନିଅନ୍ତୁ ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଏବଂ ଗଣତନ୍ତ୍ର ପ୍ରତି ଏହା ଗୋଟେ ବିପଦ ଆସୁଛି ବୋଲି ଆପଣ ଜାଣିପାରିବେ। ଗୋଟିଏ କଥା କହିବି, ଯେଉଁଭଳି ଭାବରେ 2000 ମସିହାରେ ବିଜୁ ଜନତା ଦଳ ସରକାରକୁ ଆସିଥିଲା, ଗୁଣ୍ଡାରାଜ ବିରୁଦ୍ଧରେ ନାରା ଦେଇକି ଆସିଥିଲା ଏବଂ ଓଡ଼ିଶାବାସୀଙ୍କୁ ଶାନ୍ତିରେ ବଞ୍ଚିବାର ସୁଯୋଗ ଦେବା ପାଇଁ ନାରା ଦେଇକି ଆସିଥିଲା, ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ନାରା ଦେଇକି ରାଜଗାଦିରେ ବସିଥିଲା। ମୁଁ ଭାବୁଛି ଦୀର୍ଘ 21 ବର୍ଷର ଏଇ ଯୋଉ କ୍ଷମତାରେ ରହିଲେ ଗୋଟେ ଅହଙ୍କାରର ଏଇ ଯୋଉ ସରକାର ଚାଲିଛି, ତା ବୋଧ ହୁଏ ସେ ପ୍ରତିଶ୍ରୁତିରୁ ଆଜି ବିଜୁ ଜନତା ଦଳ
ଆପଣମାନେ କହୁଛନ୍ତି ନା ଜନସାଧାରଣ କହୁଛନ୍ତି?
ନିଶ୍ଚିତ ଭାବରେ ଏଇ ଯୋଉ ଜନସାଧାରଣ କହୁଛନ୍ତି। ଆପଣ ଦୀର୍ଘ ଦେଖନ୍ତୁ, ମାସେ ପରିଲା ଆଜି ଘଟଣାକୁ, ଯୋଉଭଳି ଭାବରେ ଯୋଉ ମନ୍ତ୍ରୀ ସନ୍ଦେହରେ ଅଛନ୍ତି ଏଇ କେସରେ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛି ବୋଲି ସନ୍ଦେହ ପ୍ରକାଶ କରାଯାଉଛି, ସେଇଭଳି ମନ୍ତ୍ରୀଙ୍କୁ ଆଜି ତାଙ୍କ ମଞ୍ଚରେ ବସେଇକି ସେ ଏଇ ଆଜି ସନ୍ଦେଶ ଦେବାକୁ ଯାଇଛନ୍ତି ଯେ ମୁଁ ଏଇ ଅହଙ୍କାରୀ ସେ ଶାସକ, ଏଇ ଅତ୍ୟାଚାରୀ ଶାସକ ଏବଂ ଏ ଭ୍ରଷ୍ଟାଚାରୀ ଶାସକ ଆଜି ସନ୍ଦେଶ ଦେଇଛନ୍ତି।
ହବ ନାହିଁ।
ମୁଁ ଏଇ ସନ୍ଦେଶ ଦେଇଛନ୍ତି
ବାବୁ, ଏମିତି କାହିଁକି ହବନି? ମନ୍ତ୍ରୀଙ୍କ ବିରୁଦ୍ଧରେ ପ୍ରମାଣ ନାହିଁ, ମନ୍ତ୍ରୀ ସ୍ୱଚ୍ଛ ଏବଂ ମନ୍ତ୍ରୀ ସ୍ୱଚ୍ଛ ବୋଲି ଆଜି ଏ କାର୍ଯ୍ୟକ୍ରମରେ ବସିବାର ଯୋଗ୍ୟ, ଏକଥା କାହିଁକି ହବ ନାହିଁ?
ମୁଁ ଦେଖୁଥିଲି ପରଦିନ ବିଜେଡିର ମୁଖପାତ୍ର ଗୋଟେ ପ୍ରେସ କନଫରେନ୍ସ ଦେଖୁଥିଲି, ମୋ ଦୁଃଖ ଲାଗିଲା ଆଜ୍ଞା। ବିରୋଧୀ ଦଳ ଦେବେ ପ୍ରମାଣ ନେଇକି ଦେବେ, ପ୍ରମାଣ ତଥ୍ୟ ପ୍ରମାଣର ତଥ୍ୟ ପ୍ରମାଣ ସଂଗ୍ରହ କରିବା ଆଜ୍ଞା ପୋଲିସର କାର୍ଯ୍ୟ।
ଆପଣ ଯୋଉ
ଆମେ ତାଙ୍କୁ ଦେଲୁ, ସନ୍ଦେହ କରୁଛୁ, ଆପଣ ତଥ୍ୟ ସଂଗ୍ରହ କରୁଛୁ ଯେତେବେଳେ କେମିତି ରହିବେ
ରାଜେନ୍ଦ୍ର ବାବୁ? ଓକେ, ଆସିବି। ସେ କଥା ସରକାର ଦର୍ଶାଉଛନ୍ତି ଯେ ପୋଲିସ ପ୍ରମାଣ ଯୋଗାଡ଼ କରିଛି, ଗୋବିନ୍ଦ ସାହୁକୁ ଗିରଫ କରିଛି, ଏଥିରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତଦନ୍ତ ହଉଛି।
ଆପଣ ଚନ୍ଦନ ବାବୁ, ଆପଣ ତ ସାମ୍ବାଦିକତା କରୁଛନ୍ତି, ଆପଣ କୁହନ୍ତୁ ଯେତେବେଳେ ପୋଲିସ କାହା ବିରୁଦ୍ଧରେ ତଦନ୍ତ କରିବ? ଯେତେବେଳେ ଗୋଟେ ମିନିଟ୍, ଯେତେବେଳେ ଗୃହ ରାଜ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ଯେତେବେଳେ ସେ ତାଙ୍କର ପଦପଦବୀରେ ଅଛନ୍ତି,
ଓକେ। ଓକେ, ଏ କଥାରେ ଆଲୋଚନା ଜାରି ରହିବ, ଜାରି ରହିବ।
କୋଉ ପୋଲିସର ସାହସ ଅଛି ଯେ ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ନେଇକି ସବମିଟ କରିବ?
ଓକେ।
ନିଶ୍ଚିତ ଭାବରେ ତଥ୍ୟ ପ୍ରମାଣ ସେମାନେ ଲୁଚଉଛନ୍ତି। ଯେ ପର୍ଯ୍ୟନ୍ତ ସେ ବହିଷ୍କାର ନ ହେଇଛନ୍ତି, ଏ ତଦନ୍ତ ଠିକ ଭାବରେ ଯିବ ନାହିଁ ବୋଲି ଆମେ ଭାବୁଛୁ।
ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆମ ସହିତ ଶାସକ ଦଳର ମୁଖପାତ୍ର ତୁମ୍ବନାଥ ପଣ୍ଡା ଅଛନ୍ତି, ସେ ହିଁ ଉତ୍ତର ରଖିବେ ସବୁ କଥା ଯେ କ୍ଲିନ୍ ଚିଟ୍ ଏବଂ ମୁଖ୍ୟମନ୍ତ୍ରୀ ଆଜି ମନ୍ତ୍ରୀଙ୍କୁ ପାଖରେ ବସେଇବାର ପ୍ରକୃତ ରହସ୍ୟ କ'ଣ। ସ୍ୱାଗତ। ଆମେ ଆଲୋଚନା କରୁଛେ ମନ୍ତ୍ରୀ-ମମିତା-ଚାପ୍ଟର ଫିନିସ୍। ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି ଶାସକ ଦଳର ମୁଖପାତ୍ର ତୁମନାଥ ପଣ୍ଡା। ତୁମନାଥ ବାବୁ, ଆଜି ଗୋଟିଏ କଥା ରାଜ୍ୟବାସୀ ଅନ୍ତତଃପକ୍ଷେ ଜାଣିବାକୁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନକୁ ପାଖରେ ବସେଇକି କ୍ଲିନ୍ ଚିଟ୍ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆଜି ଏଭଳି ଦୃଶ୍ୟ ଦେଖେଇକି କ'ଣ ଦର୍ଶାଇବାକୁ ଚାହୁଁଛନ୍ତି ଯେ ମନ୍ତ୍ରୀଙ୍କ ବିରୁଦ୍ଧରେ ବିରୋଧୀଙ୍କର ଇଏ ଯୋଉ ନାରା କେବଳ ରାଜନୀତି ନା ବାସ୍ତବିକତା କିଛି ଅଛି, ନା ମନ୍ତ୍ରୀଙ୍କୁ ଏକ ପ୍ରକାର ସେଫଗାର୍ଡ ଦିଆଗଲା ଏବଂ ତାଙ୍କର ଯୋଉ କଟୋରୀ ଭିତରେ ଯେଉଁମାନେ ମନ୍ତ୍ରୀ ଅଛନ୍ତି ଅନ୍ତତଃପକ୍ଷେ ଆଗାମୀ ଦିନରେ କେହି ବି ଏମିତି ବଳି ପଡ଼ିବେ ନାହିଁ, ଏକଥାକୁ ମଧ୍ୟ ଲୋକ ଆଉ ଚିନ୍ତା କରିବେ ନାହିଁ?
ଚନ୍ଦନ ବାବୁ, କାର୍ଯ୍ୟକ୍ରମ ପ୍ରାରମ୍ଭରେ ଆପଣ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କୌଣସି ପ୍ରମାଣ ପାଆନ୍ତି ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି।
ଆଜ୍ଞା।
ବୋଧେ ଏଇ କେସ୍ରେ ପ୍ରମାଣ ପାଇନଥିବେ, ସେଥିପାଇଁ
ସେଇଥିପାଇଁ ରାଜ୍ୟବାସୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି ବୋଲି ବାରମ୍ବାର ଆପଣମାନେ କହୁଛନ୍ତି, ବିରୋଧୀ ମଧ୍ୟ କହୁଛନ୍ତି।
କହିଛନ୍ତି। ତେଣୁ ଯେଉଁଭଳି ଭାବେ ଗଲା ମାସେ ଧରିକି ଅତ୍ୟନ୍ତ ମାନେ ଭିତ୍ତିହୀନ, ଗ୍ରହଣଯୋଗ୍ୟ ଯୋଉଟା ନୁହେଁ ଏବଂ ଅବାନ୍ତର ଅଭିଯୋଗ ଆଣିକି ବିରୋଧୀ ଦଳ, ଓଡ଼ିଶାର ବିରୋଧୀ କଂଗ୍ରେସ ଏବଂ ଓଡ଼ିଶାର ବିଜେପି ବର୍ତ୍ତମାନ ଗୋଟେ ଲାଇନରେ ଅଛନ୍ତି, ଓଡ଼ିଶା ବିଜେପି, ଓଡ଼ିଶା କଂଗ୍ରେସ।
ଆଜ୍ଞା।
ଗଲା ମାସେ ଧରିକି ଯୋଉ ଶିକ୍ଷୟିତ୍ରୀର ହତ୍ୟା ମାମଲାରେ, ଯୋଉ ଜଘନ୍ୟ ସମ୍ବେଦନଶୀଳ ହତ୍ୟା ଘଟଣାରେ ଯୋଉଭଳିଆ ଗଲା ମାସେ ଧରିକି ଆଜି ଏଇଠି କାଲି ସେଇଠି ଏଭଳିଆ କାର୍ଯ୍ୟକ୍ରମ ମାନେ ଚଲେଇଛନ୍ତି, ସେଥିରେ ଯଦି ପ୍ରାମାଣିକ ତଥ୍ୟ ବାରମ୍ବାର ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କ ତରଫରୁ ପୋଲିସ ତରଫରୁ କୁହାହଉଛି, ଯାହା ପାଖରେ ଯାହା ପ୍ରାମାଣିକ ତଥ୍ୟ ଅଛି ଆପଣମାନେ ଆସିକି ପ୍ରଶାସନକୁ ବା ପୋଲିସ ପାଖରେ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଗୋଟେ ପ୍ରମାଣ ଦେଇପାରିଲେନି। ଏବଂ କଂଗ୍ରେସର ଯୋଉ ବିଧାୟକ ମହୋଦୟ ଶ୍ରୀଯୁକ୍ତ ସାଲୁଜା, ସିଏ ଯାହା କହିଲେ ରାୟପୁର କନେକ୍ସନ, ଏବଂ ବିଜେପି ମୁଖପାତ୍ର ଯୋଉ ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର, ସିଏ ଫଟୋ ଦେଖେଇଲେ ରାୟପୁର।
ଆଜ୍ଞା।
ଆଜି ତାଙ୍କ ବାପା କଣ କହିଛନ୍ତି? ମମିତା ମେହେରଙ୍କ ବାପା କଣ କହିଲେ ଯେ ମୋ ଝିଅ ରାୟପୁର ଯାଇନି। କୋଉଟା ବିଶ୍ୱାସଯୋଗ୍ୟ ହବ? ଗୋଟେ ଝିଅ ମରିଲା ପରେ ତାକୁ ତା ବିଷୟରେ ଏତେ ଚର୍ଚ୍ଚା କରିକି ଯଦି ପଞ୍ଚାୟତ ନିର୍ବାଚନକୁ ସମ୍ମୁଖୀନ ହେବା ପାଇଁ କିଛି ଇସ୍ୟୁ ନାହିଁ, କିଛି ମୁଦ୍ଦା ନାହିଁ ଏବଂ ଲୋକଙ୍କ ଗ୍ରହଣଯୋଗ୍ୟ ହେଇପାରୁନାହାନ୍ତି, ତାକୁ ନେଇକି ବୋଲିକି ଏଇ ମମିତା ମେହେର ହତ୍ୟା ଘଟଣାକୁ ନେଇକି ରାଜନୀତି କରିବା ପାଇଁ ଚାହୁଁଛନ୍ତି, ଆମର କିଛି କହିବାର ନାହିଁ।
ଆଜ୍ଞା।
କିନ୍ତୁ ଗୋଟେ ପରିବାର କହିସାରିଲା ପରେ ବର୍ତ୍ତମାନ ଆଜି କହୁଛନ୍ତି ଯେ ପରିବାରକୁ ଚାପ ପକାଉଛି। ସବୁ କଥା they will dictate the terms, ସେମାନେ ଯାହା କହିବେ ତା ଅର୍ଥ ଗୋଟେ ରାନସାକ୍ ନେଇଯିବ ରାଜ୍ୟଟାକୁ। ବିରୋଧୀ ଦଳ ରାଜ୍ୟ ବିଜେପି, ରାଜ୍ୟ କଂଗ୍ରେସ ଯାହା କହିବେ ତାକୁ ଧରି ପ୍ରଶାସନ ପୋଲିସ ଚାଲିବ। ଇଏ କି କଥା ଏଗୁଡ଼ା?
ନାଇଁ,
ଆପଣ ଗୋଟେ ସମୟରେ ଆଜି ମାନ୍ୟବର ସୁପ୍ରିମକୋର୍ଟ ଆଜି ଯାହା ସୁପ୍ରିମକୋର୍ଟ ଯାହା ଭର୍ଡିକ୍ଟ ଦେଇଛନ୍ତି, ଚିଫ ଜଷ୍ଟିସ ଅଫ ଇଣ୍ଡିଆ, ସିଏ ଉତ୍ତରପ୍ରଦେଶ ସରକାରକୁ ଭର୍ତ୍ସନା କରିଛନ୍ତି।
ଆଜ୍ଞା।
ସେଠି ଗୋଟେ ଷ୍ଟାଣ୍ଡ, ଏଠି ଗୋଟେ ଷ୍ଟାଣ୍ଡ। ଆଚ୍ଛା, କେତେ ଦିନ ଏଭଳିଆ ଗୋଟେ ନେଗେଟିଭ? ତମ ପାଖରେ ଯଦି 21 ବର୍ଷ ହେଲା ଲଗାତାର ଭାବେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ପସନ୍ଦ କରୁଛନ୍ତି, ଭରସା କରୁଛନ୍ତି, ଆସ୍ଥା ସ୍ଥାପନ ବାରମ୍ବାର କରୁଛନ୍ତି, ସବୁ ନିର୍ବାଚନରେ ଆପଣମାନଙ୍କୁ ରିଜେକ୍ଟ କରୁଛନ୍ତି, ଏଇଥିରୁ ଆପଣମାନେ କିଛି ପାଇଲେନି କିଛି ପଜିଟିଭ କରିବା ପାଇଁ?
ନାଇଁ, ଦେଖନ୍ତୁ,
କିଛି ପଜିଟିଭ ସେ କାର୍ଯ୍ୟ କରିକି ଲୋକଙ୍କ ପାଖକୁ ଯିବା ପାଇଁ କିଛି ନାହିଁ।
ମୁଁ ତୁମନାଥ ଗୋଟିଏ କଥା।
ଏଇଭଳିଆ ଗୋଟେ ସମ୍ବେଦନଶୀଳ, ଯେତେବେଳେ ବି ଗୋଟେ ସମ୍ବେଦନଶୀଳ ଘଟଣା ଘଟିବ ତାକୁ ନେଇକି ଲୋକଙ୍କ ପାଖକୁ ଯିବେ, ଲୋକ ଗ୍ରହଣ କରିବେ।
ତୁମନାଥ ବାବୁ, ଆପଣଙ୍କ ଭାଷାର ସମ୍ବେଦନଶୀଳ ଘଟଣା ତ ନିଶ୍ଚିତ ଭାବେ ଆମେ ବି କହୁଛୁ ସମ୍ବେଦନଶୀଳ ଘଟଣା ବୋଲି।
ସମ୍ବେଦନଶୀଳ ଘଟଣାକୁ ନେଇ ଲୋକଙ୍କ ପାଖକୁ ଯିବାଟା ଅପେକ୍ଷା କିଛି ପଜିଟିଭ ଡିରେକ୍ସନରେ ଆପଣ ଯାଆନ୍ତୁ।
ଗୋଟିଏ ପ୍ରଶ୍ନ। ଗୋଟିଏ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କର କ୍ରାଇମବ୍ରାଞ୍ଚ ଉପରୁ ଭରସା ଉଠିଗଲାଣି କି? କାରଣ ମୁଁ କହୁଛି ଏଇଥିପାଇଁ ଯେ ଏତେ ସମ୍ବେଦନଶୀଳ ଘଟଣାରେ ଏ ପର୍ଯ୍ୟନ୍ତ କେବଳ ଜିଲ୍ଲା ପୋଲିସକୁ ତଦନ୍ତ ଭାର ଦିଆଯାଇଛି, ଯୋଉଠିକି ଜିଲ୍ଲା ପୋଲିସ ତଦନ୍ତ କରିବାର ପରିସୀମା ବାହାରେ ବହୁତ ଜିନିଷ ଚାଲୁଛି। ଟେକ୍ନିକାଲ ଜିନିଷ ଦେଖନ୍ତୁ, ଟେକ୍ନିକାଲ ଜିନିଷ ଦେଖନ୍ତୁ, I witness ନାହାନ୍ତି।
ଚନ୍ଦନ ବାବୁ, ଚନ୍ଦନ ବାବୁ, ସେଠିକାର ଯୋଉ police officer, ସେଠିକାର ଯୋଉ ପୋଲିସ ଅଫିସର ଅଛନ୍ତି, ତାଙ୍କୁ ସିବିଆଇ ନୁହଁ ଏନ୍ଆଇଏ ରେ ଗୋଟେ ଦକ୍ଷ ଅଫିସର ଭାବରେ ସେ ନାଁ କରିଛନ୍ତି।
ଆଜ୍ଞା। ଆଜ୍ଞା।
ଏନ୍ଆଇଏ ରେ ନାଁ କରିଥିବା ଅଫିସରକୁ ଆପଣ କହୁଛନ୍ତି ପୋଲିସ ଉପରେ ଭରସା କରୁଛନ୍ତି ବୋଲିକି।
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ସେଇ କଥା କହୁଛି। ମୁଁ ଆପଣଙ୍କୁ ଖୁଆଡ଼ରେ ରହୁଥିବା ବାଘ ଜଙ୍ଗଲରେ ବୁଲୁଥିବା ବାଘ ବି ବାଘ, କିନ୍ତୁ ଉଭୟଙ୍କର ଶକ୍ତି ସମାନ ନୁହେଁ। ଆଉ ଜିଲ୍ଲା ପୋଲିସର ଶକ୍ତି, କ୍ରାଇମବ୍ରାଞ୍ଚର ଶକ୍ତି, ଏସଟିଏଫ ର ଶକ୍ତି, ସିବିଆଇ ର ଶକ୍ତି, ସମସ୍ତେ ପୋଲିସ ଶକ୍ତି ଭିନ୍ନ ଭିନ୍ନ, କାର୍ଯ୍ୟ ବି ଭିନ୍ନ ଭିନ୍ନ, ତଦନ୍ତ ବି ଭିନ୍ନ ଭିନ୍ନ।
ତାହେଲେ ଆଜି ଚନ୍ଦନ ବାବୁ, ଆଜି ଆପଣ ମାନ୍ୟବର ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟଙ୍କର ଆଜି ଯାହା ଆଦେଶ ସେଟାକୁ ଆପଣ ଲକ୍ଷ୍ୟ କରନ୍ତୁ, ସେ କହିବେ ସିବିଆଇ ବାବଦରେ କଣ କହିଛନ୍ତି।
ମୁଁ ସେଇ କଥାକୁ ନେଇକି
ଆପଣ ଯଦି ତଦନ୍ତରେ ଶୁଣନ୍ତୁ କୋଉଠି ଭୁଲ ରହିଲା ପୋଲିସର, ଆପଣଙ୍କୁ କୁହାଗଲା, ବାରମ୍ବାର କୁହାଯାଉଛି ଯେ ସେ ରାୟପୁର ଯିବାର ପ୍ରାମାଣିକ ତଥ୍ୟ।
ଆମେ ରାୟପୁର କଥା କହୁନୁ, କଥା କହୁନୁ
ଆପଣ ଯେକୌଣସି ଜିନିଷରେ ଆଜ୍ଞା, ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଲାଣି, ତା ସହିତ କେମିତି ସିନ୍ ରିକ୍ରିଏଟ୍ କରିକି ବର୍ତ୍ତମାନ କେମିତି ସେ ହତ୍ୟା କରିଥିଲା ସବୁ ଡେମୋ ଦେଖେଇ ସାରିଲାଣି, ସବୁ ସର୍କଲ କମ୍ପ୍ଲିଟ ହେଇସାରିଲା ପରେ।
କିନ୍ତୁ କାରଣଟି କୁହାଯାଉ ନାହିଁ କାହିଁକି ମମିତା ମେହେରକୁ ହତ୍ୟା କରାଯାଇଛି।
ତାହେଲେ ଆପଣ ଅଦାଲତ ପୂର୍ବରୁ ଅଦାଲତ ଆପଣ ଟିକେ ସମୟ ଦେବେନି?
ନାଇଁ,
ଆପଣ ଇନଭେଷ୍ଟିଗେସନ ଟିମକୁ ବିରୋଧୀ ଦଳ ପାଖରେ ଆନ୍ସରେବଲ ହବ। ବିରୋଧୀ ଦଳକୁ ଯଦି ସେ ଇନଭେଷ୍ଟିଗେସନ
ଜଷ୍ଟ କମ୍ ବ୍ୟାକ୍ ଟୁ ପରି ମାମଲା, ପରି ମାମଲାରେ ଆପଣ ଆସନ୍ତୁ। ପରି ମାମଲାରେ ଆପଣଙ୍କ ଇନଭେଷ୍ଟିଗେସନ ଅଫିସର କ୍ରାଇମବ୍ରାଞ୍ଚର ଯିଏ ତତ୍କାଳୀନ ଅଫିସର, ଇନଭେଷ୍ଟିଗେସନ ଅଫିସର ଥିଲେ ବୋଥ୍ରା ବାବୁ, ସିଧାସଳଖ ଭାବେ ପରି ହତ୍ୟାକାଣ୍ଡ ପଛର କାହାଣୀ ଗୋଟେ ବଡ ଲମ୍ବା ଭାବେ କହିଲେ।
ଆପଣ ଟିକେ ସମୟ ଦିଅନ୍ତୁ। ପ୍ରତିଦିନ ଚାପଗ୍ରସ୍ତ କରିକି ପୋଲିସକୁ ବାଟବଣା କରିବା, ଲୋକମତକୁ ବିଭ୍ରାନ୍ତ କରିବା, ଏ କାର୍ଯ୍ୟରେ ଯୋଉଭଳିଆ ଅଛନ୍ତି।
ତୁମ୍ଭନାଥ ବାବୁ, ଲୋକ ଅନ୍ତତଃ ପକ୍ଷେ ମନ୍ତ୍ରୀଙ୍କ ସମ୍ପୃକ୍ତି କଥା ଛାଡି ଦିଅନ୍ତୁ, ମମିତାକୁ କାହିଁକି ହତ୍ୟା କରାଯାଇଛି ସେ କଥା ତ ରାଜ୍ୟବାସୀ ଚାହିଁ ବସିଛନ୍ତି ନା।
ନିଶ୍ଚିତ ଭାବେ ସବୁ କଥା ଖୋଲା ହବ, ଦୁଧ କେ ଦୁଧ ପାନି କେ ପାନି, କୌଣସି କଥା ଲୁଚିକି ରହିବନି। ଆଜି ପର୍ଯ୍ୟନ୍ତ ଲୁଚି ଆପଣ ପରିଘଟଣା କଥା କହୁଛନ୍ତି, ପରିଘଟଣାରେ ସୁପ୍ରିମକୋର୍ଟ କଣ କହିଲେ? ଶେଷକୁ ଯାଇଥିଲେ ଯାହା ରାଜ୍ୟ ପୋଲିସ କରିଛନ୍ତି ସେ ତ ଠିକ ବୋଲି କହିଲେ।
ଆମେ ମନା କରୁନୁ। ଏବେ
ତେଣୁ ଏବେ ପୋଲିସକୁ କାର୍ଯ୍ୟ କରିବା ପାଇଁ ସ୍ୱାଧୀନ ଭାବେ ଟିକେ ସମୟ ଦେବେନି?
ଆମେ ଆପଣଙ୍କ
ପୋଲିସକୁ କାର୍ଯ୍ୟ କରିବା ପାଇଁ ସମୟ ନ ଦେଇକି ଆପଣ ସେଠି ପଲିଟିକାଲ, ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି ବୋଲି ପ୍ରତିଦିନ ଗୋଟେ କାର୍ଯ୍ୟକ୍ରମ କରିବେ ଏବଂ police will be part of it. ଆପଣ ଏଇଭଳିଆ ସମ୍ବେଦନଶୀଳ ଘଟଣାକୁ ନେଇକି ରାଜନୀତି କରିବେ?
ପୋଲିସ
ନିର୍ବାଚନ ଜିତିବା ପାଇଁ ପୋଲିସକୁ ଆପଣ ଚାପଗ୍ରସ୍ତ କରିବେ, ମିଡିଆ ଟ୍ରାଏଲ କରିବେ। ଶୁଣନ୍ତୁ, ପ୍ରତିଦିନ
ନିଜେ ଡିଆଇଜି ତାଙ୍କର ନେଗ୍ଲିଜେନ୍ସ ପାର୍ଟଟି ପ୍ରଥମେ ସ୍ୱୀକାର କରିଛନ୍ତି, ପ୍ରଥମେ ସ୍ୱୀକାର କରିଛନ୍ତି। ପୋଲିସ ନିଜକୁ ନିଜେ ପାର୍ଟ ହେଇଯାଇଛି। କାରଣଟି ହଉଛି ଯେ ବିରୋଧୀଙ୍କର କହିବା କଥା ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଭୂମିକା ଯେହେତୁ ସନ୍ଦେହଜନକ, ତେଣୁ ଗୃହ ରାଷ୍ଟ୍ରମନ୍ତ୍ରୀ ଯେତେବେଳେ ରହିଛନ୍ତି,
ଆପଣ ଯୋଉଦିନ ସିଏ ଗୋବିନ୍ଦ ସାହୁ ବ୍ୟାରାକରୁ ଖସି ଗଲେ, ଆପଣ ଏଇଥିରୁ ଗୋଟେ ଜିନିଷ ଅନୁମାନ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କହିବା ପାଇଁ ଚାହୁଁଛନ୍ତି। ଯେ କେହି ବି ହେଇଥାଉ, ଯୋଉ ଅବହେଳା କରିଥିଲେ ବୋଲି କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ପୋଲିସ ଅଫିସର ଆଇଆଇସି ଉପରେ ନେଲେ ନା ନାହିଁ? ଯିଏ ରେସ୍ପନ୍ସିବିଲିଟି ତାକୁ ଫିକ୍ସ କରାଯାଇକି କାର୍ଯ୍ୟାନୁଷ୍ଠାନ ନେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବୋଧେ ଦେଶରେ ଏଇଭଳିଆ ମୁଖ୍ୟମନ୍ତ୍ରୀ ଆପଣ କୋଉଠି ପାଇବେନି ଯେ ଟ୍ରାନ୍ସପାରେଣ୍ଟଲି ସବୁ ଜାଗା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ସେଠି ଆପଣ ଟିକେ ସମୟ ଦେବେନି ଏବଂ ଜନମତକୁ ବିଭ୍ରାନ୍ତ କରି ଜନମତକୁ ଗୋଟା ଆଡ଼କୁ ନେଇକି ଚାପ କରିବା ପାଇଁ, ଚାପ ପ୍ରୟୋଗ କରିବା ପାଇଁ ଯୋଉ ପୋଲିସକୁ ଚେଷ୍ଟା କରୁଛନ୍ତି ଓଡ଼ିଶା ବିଜେପି, ଓଡ଼ିଶା କଂଗ୍ରେସ, ଏଥିରୁ କ୍ଷାନ୍ତ ରୁହନ୍ତୁ କିଛି ଦିନ, ଦେଖିବେ ଆପଣ ଦୁଧ କେ ଦୁଧ ପାନି କେ ପାନି ନ ହେଇଯିବ। ଆପଣ ସବୁ କଥା ଆପଣ ଯୋଉ କାରଣ ଖୋଜୁଛନ୍ତି ଆଜ୍ଞା, କାରଣଟା ଜଳ ଜଳ ଦେଖାଯାଉଛି, ଆପଣ କାରଣ ଆହୁରି ପଚାରୁଛନ୍ତି। ଆପଣ ଅଳ୍ପ ଦିନ ଭିତରେ ଦେଖିବେ ସବୁ ତଥ୍ୟ ପଳେଇ ଆସିବ।
ଆପଣ କଣ ଜଳ ଜଳ ଦେଖୁଛନ୍ତି ଟିକେ କହୁନାହାନ୍ତି? ବିରୋଧୀ ପଚାରୁଛନ୍ତି କାରଣଟି କଣ, ରାଜ୍ୟବାସୀ ପଚାରୁଛନ୍ତି ମୃତ୍ୟୁର କାରଣ, ହତ୍ୟାର କାରଣ।
ଆପଣ ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଅଳ୍ପ ଦିନ ଅପେକ୍ଷା କରନ୍ତୁ, ବୋଧେ ସପ୍ତାହ 2 ସପ୍ତାହ ଭିତରେ ଆପଣ ସବୁ ଯାକ ଜିନିଷ ଜାଣିପାରିବେ। ଏବଂ ଯୋଉ ଦକ୍ଷ ଅଫିସର ଏନ୍ଆଇଏ ରେ ଯୋଉ ଦକ୍ଷତା ଅର୍ଜନ କରିଛନ୍ତି ସେ ଅଫିସର, ତାଙ୍କ ଉପରେ ଟିକେ ଭରସା ରଖନ୍ତୁ।
ଦକ୍ଷତା ଅର୍ଜନ
ଆପଣ ସିବିଆଇ କଥା କହୁଛନ୍ତି, ଇଏ ଏନ୍ଆଇଏ ରୁ ଫେରିଛନ୍ତି, ଟିକେ ଅପେକ୍ଷା କରନ୍ତୁ ଟିକେ।
ଓକେ, ଆସିବେ। ଅକ୍ଷୟ ବାବୁ, ଯୋଉ କଥାକୁ ନେଇକି ବର୍ତ୍ତମାନ ସୁଦ୍ଧା ଲୋକଙ୍କ ମନରେ ସନ୍ଦେହ ରହିଛି, ମନ୍ତ୍ରୀଙ୍କ ସମ୍ପୃକ୍ତି ସେଇଥିପାଇଁ ଉଠୁଛି ଯେ ହତ୍ୟା ପଛର କାରଣ ଏପର୍ଯ୍ୟନ୍ତ ଜିଲ୍ଲା ପୋଲିସ ଖୋଲୁନାହିଁ, କହୁନାହିଁ, ଏବଂ ଯାହା ବର୍ତ୍ତମାନ ଏଭିଡେନ୍ସ କଲେକ୍ଟ କରାଯାଉଛି ସେଥିରୁ ଗୋଟିଏ କଥା ଅଭିଜ୍ଞତା ଦୃଷ୍ଟିରୁ କୁହାଯାଉଛି ଯେ ସେଥିରୁ ହୁଏତ ପରବର୍ତ୍ତୀ ସମୟରେ ଅଭିଯୁକ୍ତମାନେ ପ୍ରମାଣ ବିହୀନ ଭାବେ ପ୍ରମାଣ ନ ପାଇବା ହେତୁ ଖଲାସ ହେଇଯାଇପାରନ୍ତି।
ଏଭଳି ଚନ୍ଦନବାବୁ, ଆପଣ ପ୍ରିଜମ୍ପସନ ଶୁଣନ୍ତୁ, ପ୍ରିଜମ୍ପସନ କରନ୍ତୁନି।
ନା, ପ୍ରିଜମ୍ପସନ ଏଇଥିପାଇଁ ଆଜ୍ଞା,
ପୋଲିସକୁ ଟିକେ ଅପେକ୍ଷା କରନ୍ତୁ, ପୋଲିସ କଣ କହୁଛି ଦେଖନ୍ତୁ। ଆପଣ ଏଇଟା କହିକି ପୁଣି ପୋଲିସ ଉପରେ ପ୍ରେସର ପକେଇବେ, ଯାହା ବିଜେପି ଏବଂ କଂଗ୍ରେସ କରୁଛନ୍ତି।
ଶୁଣନ୍ତୁ, ପୋଲିସ ଉପରେ ପ୍ରେସର ନୁହେଁ, ପୋଲିସ ଉପରେ ଭରସା କରାଯାଉଛି।
ଯଦି ବର୍ତ୍ତମାନ ଯଦି ଜଣାଇବାର ନଥିବ, ସେମାନେ ଜଣାଉନଥିବେ ସବୁ କଥା କଣ ସବୁ ଇନଭେଷ୍ଟିଗେସନ ଷ୍ଟେଜରେ ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ରନିଂ କମେଣ୍ଟ ଦେବେ?
ତାଙ୍କ ଅନ୍ତତଃ ପକ୍ଷେ ତାଙ୍କ ବାପା ମାଙ୍କୁ
ତଦନ୍ତରେ କିଛି ଗୋପନୀୟତା ତ ରହିବ ଆଜ୍ଞା। ବାପା ମା ବାରମ୍ବାର କହିସାରିଲେଣି, ଆଜି ବି କହିଛନ୍ତି ମୋ ଝିଅକୁ ନେଇ ରାଜନୀତି କରା ନଯାଉ।
ଆଜ୍ଞା।
ତାପରେ ବି ବିରୋଧୀ ଦଳଙ୍କୁ ଚେତା ପଶୁନି, ଇଲେକ୍ସନ ମୁଦ୍ଦା କରୁଛନ୍ତି ଏଇଟାକୁ।
ଆଜ୍ଞା ଅକ୍ଷୟ ବାବୁ, ଯୋଉ କଥାକୁ ଆସିବା ଯେ ହତ୍ୟା ପଛର କାରଣ ରହସ୍ୟ ଖୋଜା ଯାଉନାହିଁ, ଏଇଥିପାଇଁ କି ଯେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସମ୍ପୃକ୍ତି ଆସିଯିବ ବୋଲିକି କୋଉଠି ନା କୋଉଠି ଭୟ ରହୁଛି।
ଦେଖନ୍ତୁ, ଗୋଟେ କଥା, ପ୍ରଥମ ଦିନ ଯୋଉଦିନ ଡିଆଇଜି ତାଙ୍କର ପ୍ରେସ୍ କନଫରେନ୍ସ କରିଥିଲେ, ସେଇଦିନ ସ୍ପଷ୍ଟ ହେଇଯାଇଥିଲା ଏଇ ଯୋଉ ଘଟଣାର ବ୍ରଡବେସ୍ ତଦନ୍ତ କରାଯିବ ନାହିଁ। ଡିଆଇଜିଙ୍କର ଗୋଟେ ଉକ୍ତି ଥିଲା ଯେ ଆମେ ଯୋଉ 302 ବା 302ରେ, 302ଟା ଉପରେ ଆମେ ଫୋକସ୍ କରିବୁ, ଯେ କଲପ୍ରିଟ ମର୍ଡର କରିଛି will ensure that he gets punishment। ଏ ଗୋଟେ କଥା ସେ ସ୍ପଷ୍ଟ କଲେ ଯେ ସିଏ ହଉଛି ଗୋବିନ୍ଦ ସାହୁ, ଯିଏ ଆକ୍ୟୁଜ, ଯିଏ who has committed the crime, ସିଏ ନିଜେ ମାନେ ତାର ନିଜ ପାଇଁ କରିଛି or he has committed the crime at the behest of someone, ଆଉ କାହାର ପ୍ରରୋଚନାରେ କରିଛି, ଯୋଉଟା କନସ୍ପିରେସି ଆଙ୍ଗେଲ। ସେ କନସ୍ପିରେସି ଆଙ୍ଗେଲଟା ଯୋଉଟା ବିରୋଧୀ ଦଳ ଡିମାଣ୍ଡ କରୁଛନ୍ତି ଯେ inquiry into this conspiracy angle, ମନ୍ତ୍ରୀଙ୍କର ସିଡିଆର ଇଏ କରାଯାଉ, ସେ କଥା ଗୁଡାକ ଏପର୍ଯ୍ୟନ୍ତ ପୋଲିସ କହିନାହାନ୍ତି। ଆପଣ ଯୋଉଟା ଯଥାର୍ଥରେ ପଚାରିଲେ ଯେ ଆପଣଙ୍କର ପରୀ କେସ୍ରେ ଆପଣଙ୍କର ଯେତେବେଳେ ଚାପ ବିରୋଧୀ ମାନେ ସୃଷ୍ଟି କଲେ, ତଦନ୍ତ କଲେ, ଆପଣଙ୍କ ଅରୁଣ ବୋଥ୍ରା ତଦନ୍ତ କଲେ, ପ୍ରେସ୍ କନଫରେନ୍ସ କଲେ, ଏଣ୍ଟାୟାର କାହା ସେ କୋର୍ଟ ଅଫ ଲରେ ପ୍ରମାଣ ହଉ କି ନ ହଉ, but he came out with facts ଯେ ଏମିତି ଏମିତି ଘଟଣାଟା ପ୍ରବାହ ଥିଲା ବା these are the sequence of the ମାନେ ଆପଣଙ୍କର ଇନସିଡେଣ୍ଟ ବା ଆପଣଙ୍କର ଯୋଉ କ୍ରାଇମ୍ ଅକରେନ୍ସ ଗଲା। ଏଠି ଆପଣଙ୍କର ସେ କଥା କୁହାଗଲା ଯେ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଥିଲା, ଯୋଉଟାକ ପାଇଁ ସେ ତା ଭୟ କରୁଥିଲା।
ଏବେ
ଟିକେ ଶୁଣନ୍ତୁ, ମତେ ଆଉ ଦୁଇଟା ସେଣ୍ଟେନ୍ସ କହିବି, ଆଉ ଦୁଇଟା ସେଣ୍ଟେନ୍ସ କହିବି। ତ ସିଏ କିଏ, ସେ ଲେଡି କି କଣ, ସେ କଥା ତାକୁ ଖୋଲିକିରି କହିଲେନି। ଆଉ ସେ କଥା ଯଦି ସେ ତାଙ୍କ କତିରୁ ଯଦି ସେ ରିଅଲ ଥ୍ରେଟ୍ ମାନେ ଭୟ ତାଙ୍କ କତିରୁ ପାଉଥିଲେ ଯେ ଗୋବିନ୍ଦ ସାହୁଙ୍କ ଭଳି ଲୋକ ଯିଏ ତାଙ୍କ ଝିଅ କତିରୁ ଜୋତା ମାଡ଼ ଖାଇଥିଲେ ଏଇ କାଣ୍ଡ ପାଇଁ, ତାଙ୍କର ଯେ ମାନେ ଏଠି ଯଦି ଇଏ ଖୋଲି ଦେଇଥାନ୍ତା ମମିତା, ତାଙ୍କର ଆହୁରି କିଛି ସମ୍ମାନ। ଶୁଣନ୍ତୁ, ମୁଁ ଜାଣିଛି, ଗୋଟେ ଶୁଣନ୍ତୁ, ଗୋଟେ କଥା।
ବର୍ତ୍ତମାନ ସେଇ ୱାର୍ଡ ଆଜ୍ଞା, ଆପଣଙ୍କ କଥା।
ନା, ଆଉ ଗୋଟେ କଥା କହିବି ତ ସେଠି ତାଙ୍କର ଆଉ ଅଧିକ ପ୍ରେଷ୍ଟିଜ କଣ ମାନେ ଲିକ୍ ହେଇଯାଇଥାନ୍ତା, ସେ ସେଥିପାଇଁ କ୍ରାଇମ କଲେ, ସେଇଟା ଅବିଶ୍ୱାସ ଯୋଗ୍ୟ ହଉଛି।
ଆଜ୍ଞା।
ଆଉ ଗୋଟେ
କଥା, ଆମେ ଅବିଶ୍ୱାସ କରୁନୁ, ଯୋଉ ଗୋଟେ ୱାର୍ଡ ତାଙ୍କ ଘର ଲୋକ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯୋଉ ୱାର୍ଡ।
ନା, ଆଉ ଗୋଟେ ଆଉ ଗୋଟେ କଥା, ମୁଁ ଆଉ ଗୋଟେ କଥା କହିଦଉଛି ଦର୍ଶକ ମାନଙ୍କ ପାଇଁ, ଆଉ ଗୋଟେ କଥା କହିଦଉଛି ଯେ କଥା ଯୋଉ କୁହାଗଲା ଯେ ଯିଏ ଫେରାର ହେଇଗଲେ ତାଙ୍କୁ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି, ସସ୍ପେଣ୍ଡ ହେଇଛନ୍ତି। ଆପଣ ମତେ କୁହନ୍ତୁ, ଓଡ଼ିଶା 20-25 ବର୍ଷ ଭିତରେ ଯେତେ ଜଣ ପୋଲିସ ଅଫିସର ସସ୍ପେଣ୍ଡ ହେଇଛନ୍ତି, ତା ଭିତରୁ କାହାର ଚାକିରି ଯାଇଛି? ଜଣଙ୍କର ଚାକିରି ଯାଇଥିଲା।
ଆମେ 15 ଜଣ ପୋଲିସ ଅଫିସରଙ୍କ ନାଁ କହିବୁ ଯିଏ ପରବର୍ତ୍ତୀ ସମୟରେ
ରିଇନଷ୍ଟେଟ୍ ହେଇଛନ୍ତି, ସେ ରିଇନଷ୍ଟେଟ୍ ହେଇଛନ୍ତି ଏବଂ ଜଣଙ୍କର ଚାକିରି ଆଉ ଜଣଙ୍କର ଚାକିରି ଯାଇଥିଲା, କିନ୍ତୁ ସେ ଜାଣିକିରି ତାଙ୍କର ଚାକିରି ବି ନିଆ ହେଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟ ନା, ଏଇଟା ସୁପ୍ରିମକୋର୍ଟ ନା, ଏଇଠି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ତାଙ୍କର, ଓଡ଼ିଶା ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ତାଙ୍କର ଇଏଟାକୁ ଯୋଉ ଡିସମିସାଲଟାକୁ ପୁଣି ନାକଚ କରିଦେଲା।
ରିଇନଷ୍ଟେଟ୍ ନୁହେଁ, ରିୱାର୍ଡ ମଧ୍ୟ ପାଇଛନ୍ତି। ସୁପ୍ରିମକୋର୍ଟ ଗଲେ।
ତ ସେମାନେ ବି ଜାଣିଛନ୍ତି ଏ ଯୋଉ ସସ୍ପେନସନ ହବ, ଡିସମିସାଲ ହେବେ, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ପୁନଃସ୍ଥାପନ କରିହବ, ଏ କଥା ଜାଣିଛନ୍ତି। ଆଉ ଗୋଟେ କଥା, ବୟାନ ବଦଳାଇବା କଥା, 90 ଦଶକ କଥା ଆପଣ ସେତେବେଳେ ଜାଣିଥିବେ କି ନାହିଁ, ଭାଇମାନେ ବି ଜାଣିଥିବେ। ଗୋଟିଏ ଜଘନ୍ୟ, ଭାଇ ତ ବ୍ରହ୍ମପୁର ଆସିଛନ୍ତି ଗଞ୍ଜାମରୁ, ତ ସେଠି ଗଞ୍ଜାମର ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ସ୍ତ୍ରୀଙ୍କୁ ଏଭଳି ଭାବରେ ଶାସନ କଳ ଭିତରେ ରଖାଯାଇଥିଲା, ତାଙ୍କୁ ଏଭଳି ଭାବରେ ତାଙ୍କୁ କିମିଆ କରାଯାଇଥିଲା, ତାଙ୍କ ସ୍ୱାମୀକୁ ହତ୍ୟା କରାଗଲା, ବିଚ୍ ଇଏରେ ହତ୍ୟା କରାଗଲା, ସେ ସ୍ୱାମୀର ତଦନ୍ତରେ ବି ସେ ପାର୍ଟ ହେଲେ ନାହିଁ, ଶାସକ ଦଳ ସହିତ ରହିଲେ। ତ ଏ ଘଟଣା ସବୁ ଓଡ଼ିଶା ଦେଖିଛି।
ନାଇଁ, ଅକ୍ଷୟ ବାବୁ, ଗୋଟିଏ କଥା ଯେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଯୋଉ ୱାର୍ଡ, ସେଥିରେ ପୋଲିସ ମମିତାଙ୍କର ଚରିତ୍ରକୁ ହନନ କରୁଛି ନା ବିରୋଧୀ ହନନ କରୁଛନ୍ତି ନା ଯୋଉ ରାଜନୀତି କଥା କୁହାଯାଉଛି, ତାଙ୍କ ପରିବାର ଲୋକେ ଯୋଉ କଥା ବର୍ତ୍ତମାନ ଯୋଉ ଭିଡିଓଟି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବ ଦିନକରୁ, ଇଏ କଥାଟିକୁ ହୃଦୟଙ୍ଗମ କରିକି ଦେଇଛନ୍ତି ନା ପ୍ରେସରାଇଜରେ ଦେଇଛନ୍ତି ଆପଣ ଭାବୁଛନ୍ତି?
ନାଇଁ, ସେ କଥାକୁ ମାନେ ମୋର ନିଜସ୍ୱ କିଛି ମତ ଦେବେନି, ଯୋଉ ସାରା ଓଡ଼ିଶାର ଲୋକ ଦେଖୁଛନ୍ତି, ସେମାନେ ବି ସ୍ପଷ୍ଟ ଭାବରେ ଅନୁମାନ କରିପାରୁଛନ୍ତି ଏଇ ଯୋଉ ମତ ଆସିଛି। ମୁଁ ସେଇଥିପାଇଁ ଉଦାହରଣ ଦେଲି, ଆପଣଙ୍କର ଯେତେବେଳେ 95ରୁ 99 ଭିତରେ ଏକ୍ଜାକ୍ଟଲି ଆପଣଙ୍କର ଯେତେବେଳେ ଉଠୁଥିଲା ପଡୁଥିଲା ଘଟଣା, ସେଇ ସମୟରେ ମୁଁ ନାଁ ନେବି ନାହିଁ, ଜଣେ ମହିୟସୀ ମହିଳା, ଜଣେ ମହିଳା ବ୍ରହ୍ମପୁର ଯିଏକି ଭୁବନେଶ୍ୱରରେ ରୁହନ୍ତି, ଯାହାଙ୍କର ଶାସକ ଦଳ ସହିତ ସମ୍ପୃକ୍ତି ଥିଲା, ବିଭିନ୍ନ ପ୍ରକାର ସମ୍ପୃକ୍ତି ଥିଲା, ତାଙ୍କର ହଜବ୍ୟାଣ୍ଡକୁ କଟକ ସରି ଭୁବନେଶ୍ୱର ବ୍ରହ୍ମପୁର ରାସ୍ତାରେ ଜଘନ୍ୟ ଭାବରେ ହତ୍ୟା କରାଗଲା, କିନ୍ତୁ ସେ ସ୍ତ୍ରୀ ତାଙ୍କର ସ୍ୱାମୀଙ୍କ ପାଇଁ ବି ପଦେ କହିନଥିଲେ, ତାଙ୍କ ସ୍ୱାମୀଙ୍କର ହତ୍ୟାକାରୀ ସପକ୍ଷରେ ବି ନଥିଲେ। ସେଠି ମାନେ ଯେତେବେଳେ
ସେ କନସ୍ପିରେସି ଅଲଗା ହେଇଥାଇପାରେ। ସେ
ଶୁଣନ୍ତୁ ନା, ଏଇଟା କହିବାର ଉଦ୍ଦେଶ୍ୟ ହଉଛି ଶାସକ ଯେକୌଣସି ଦଳ ଥାଉ, ଆଜି ଇଏ ଦଳ ଥାଉ, କାଲି ସକାଳେ କଂଗ୍ରେସ ଆସୁ କି ବିଜେପି ଆସୁ, ଯିଏ ବି ଶାସନକୁ ଆସନ୍ତି ସେମାନେ ସବୁବେଳେ ତାଙ୍କ ସପକ୍ଷରେ କିଭଳି ନ୍ୟାୟ ଯିବ, ତାଙ୍କ ସପକ୍ଷରେ ଯଦି କିଏ ତାଙ୍କର ସମର୍ଥକ କିଏ କୌଣସି ଜାଗାରେ ସମ୍ପୃକ୍ତ ହେଇଛି ତାକୁ କେବଳ ପ୍ରୋଟେକ୍ସନ କରାଯିବ। ଏଇଟା ସବୁବେଳେ ପୃଥିବୀ ଇତିହାସରେ ଦେଖାଯାଇଛି ପ୍ରାଚୀନ କାଳ।
ସେ କଥା ବି ଉପଲବ୍ଧି କରୁଛନ୍ତି କୋଉଠି ନା କୋଉଠି ଏବଂ ବିରୋଧୀ ହିସାବରେ ଯେତେବେଳେ ଆଜି ବିରୋଧାଭାସକୁ କୋଉଠି ନା କୋଉଠି ଆମେ ବି ଲକ୍ଷ୍ୟ କରୁଛୁ ଯେ ବିରୋଧର ବିରୋଧାଭାସ, ବିରୋଧୀଙ୍କ ବିରୋଧାଭାସ ଦୁର୍ବଳ ହେଇଯାଉଛି। ରାଜେନ୍ଦ୍ର ବାବୁ, ଯଦି ଆପଣ ବର୍ତ୍ତମାନ ସ୍ଥିତିରେ ବିରୋଧ କରୁଛନ୍ତି, ରାଜ୍ୟ ସରକାର ମାନୁନାହାନ୍ତି, ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଆପଣ ଭାବୁଛନ୍ତି ଯେ justice for Mamita, no politics, ଯଦି ଆପଣ ପ୍ରକୃତରେ ମମିତା ମେହେରକୁ ଜଷ୍ଟିସ୍ ଦେବାକୁ ଚାହୁଁଛନ୍ତି ତେବେ ନ୍ୟାୟିକ ବ୍ୟବସ୍ଥା ଭିତରକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି କାହିଁକି? କାରଣ ପରିଘଟଣାରେ ବହୁତ ଜଲ୍ଦି ଆପଣ ନ୍ୟାୟିକ ବ୍ୟବସ୍ଥା ଭିତରକୁ ପଳେଇଥିଲେ।
ନାଇଁ, ଦେଖନ୍ତୁ ଚନ୍ଦନ ବାବୁ, ଏଇ ଯୋଉ ଘଟଣା ଘଟିଛି ବା ବିଜେଡି ବନ୍ଧୁ କହୁଥିଲେ ଯେ ତଥ୍ୟ ପ୍ରମାଣ ଦିଅନ୍ତୁ, ତ ଦୁଃଖର କଥା, ତଥ୍ୟ ପ୍ରମାଣ ବିରୋଧୀ କଣ ଦେବେ? ବିରୋଧୀ ଆପଣଙ୍କୁ ନଜରକୁ ଆଣିଲେ, ତଥ୍ୟ ପ୍ରମାଣ ପୁଲିସ ସଂଗ୍ରହ କରିବ, କିନ୍ତୁ ଯେତେବେଳେ ଗୃହ ରାଜ୍ୟମନ୍ତ୍ରୀଙ୍କର ସମ୍ପୃକ୍ତିରେ ସନ୍ଦେହ ଆସୁଛି, ସେଠି ପୋଲିସ ତଥ୍ୟ ପ୍ରମାଣ ସଂଗ୍ରହ କରିବ ନା ନଷ୍ଟ କରିବ? ଏଇଟା କଦାପି ଯେପର୍ଯ୍ୟନ୍ତ ମନ୍ତ୍ରୀ ପଦରେ ରହିବେ କୌଣସି ଭାବରେ ତଦନ୍ତ ସଠିକ ଭାବରେ ଯିବ ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ତାଙ୍କୁ ଷ୍ଟେଜରେ ବସେଇଲେ, ଏଇ ଯୋଉ ଅହଙ୍କାରୀ ଶାସକ, ଅତ୍ୟାଚାରୀ ଶାସକ, ଭ୍ରଷ୍ଟାଚାରୀ ଶାସକ ଆଜି ରାଜ୍ୟବାସୀଙ୍କୁ ସନ୍ଦେଶ ଦେଲେ, କ୍ଲିୟର ସନ୍ଦେଶ ଦେଲେ ଯେ ଆପଣମାନେ ଗୁଣ୍ଡାରାଜ ଚଲାନ୍ତୁ ସାରା ଓଡ଼ିଶାରେ, ଆପଣମାନେ ମହିଳାମାନଙ୍କୁ ଅତ୍ୟାଚାର କରନ୍ତୁ, ମହିଳାମାନଙ୍କୁ ଅପହରଣ କରନ୍ତୁ, ମହିଳାମାନଙ୍କୁ ଧର୍ଷଣ କରନ୍ତୁ, ଜାଡ଼ି ପୋଳି ହତ୍ୟା କରନ୍ତୁ, ମୁଁ ତମ ପଛରେ ଅଛି। ଏଇଟା ଖୁବ୍ ଶୀଘ୍ର ଓଡ଼ିଶାବାସୀ ଆର ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ଆର ନିଷ୍ପତ୍ତି ନେବେ ବହୁତ ଶୀଘ୍ର।
ଆଜି ଯୋଉ ଲୋକମାନେ
ଆପଣ ଯୋଉ କହୁଛନ୍ତି ବିରୋଧୀ ଦଳ ଦୁର୍ବଳ ହେଇଛି, ଆମେ ଆଜି ଆପଣ ଗୋଟେ ଟପିକ ଆଜି ରଖିଛନ୍ତି ମନ୍ତ୍ରୀ ମମିତା-ଚାପ୍ଟର ଫିନିସ୍, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଏ ଚାପ୍ଟର ଆଜି ଆଉ ଗୋଟେ ନୂଆ ମୋଡ଼ ନେବ। ଆଜିଠୁ ଗୋଟେ ଆଉ ନୟା ଅଧ୍ୟାୟ ଆରମ୍ଭ ହେଲା। କାହିଁକି ଯୋଉ ପର୍ଯ୍ୟନ୍ତ ମମିତାକୁ ନ୍ୟାୟ ମିଳିନାହିଁ, ଯୋଉ ପର୍ଯ୍ୟନ୍ତ ତାର ପରିବାରକୁ ନ୍ୟାୟ ମିଳିନାହିଁ, ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର କ୍ୟାବିନେଟର ସବୁ ମନ୍ତ୍ରୀକୁ ସାରା ରାଜ୍ୟରେ, ସାରା ବ୍ଲକରେ, ସାରା ଜିଲ୍ଲାରେ, ସାରା ପଞ୍ଚାୟତରେ ଆମେ ବିରୋଧ କରିବୁ ଯୋଉ ପର୍ଯ୍ୟନ୍ତ ମମିତା ମେହେର କେସ୍ ନ୍ୟାୟ ନ ଆସିଛି। କିନ୍ତୁ ମୁଁ ଗୋଟିଏ କଥା କହିବି ଆଜି,
ଚନ୍ଦନ ବାବୁ,
ମୁଁ ଗୋଟେ କଥା କହିଦଉଛି, ଆଜି ଗୋଟିଏ କଥା କହୁଛି, ମୁଁ ଅନୁରୋଧ କରୁଛି ବିଜେଡି ବନ୍ଧୁକୁ, ମାନ୍ୟବର ସରକାରଙ୍କୁ, ଦୟାକରି ଗଣତନ୍ତ୍ରରେ ବିରୋଧୀ ଦଳକୁ ସମ୍ମାନ ଦିଅନ୍ତୁ, ବିରୋଧୀ ଦଳର କଥାକୁ କର୍ଣ୍ଣପାତ କରନ୍ତୁ। ଆଉ ଗୋଟିଏ କଥାରେ ମୁଁ ସାରିବି, ଆଜି ସାରା ଓଡ଼ିଶାରେ ଗୋଟେ ଗାଁ ଗହଳିରେ ଚର୍ଚ୍ଚା ହଉଛି ବିଜେଡି ଶାସନରେ ମହିଳା ବିପଦରେ। ଆଜି କଣ ଆଶା କରିବେ ସରକାରଠାରୁ?
ନାଇଁ, ଆପଣ କହିବେ କୋଟେସନ, ଭଲ କୋଟେସନ ଦେଇଦେଲେ ହବନି, ଲୋକମାନେ
ଗାଁ ଗହଳିରେ ଚର୍ଚ୍ଚା ନିଶ୍ଚିତ ବୁଝିଲେ, ସମୟକୁ ଅପେକ୍ଷା କରନ୍ତୁ, ସମୟକୁ ଭୋଟ ପାଇଲେ ଯେ ଆମେ ସବୁ ଠିକ ହେଇଯିବ, ଏଟା ଠିକ କଥା।
ଭଲ କୋଟେସନ
ଯୋଉ ମନ୍ତ୍ରୀ, ଯୋଉ ମୁଖ୍ୟମନ୍ତ୍ରୀ ଛାଇ ପଡ଼ିଲେ ଆଗରୁ ମତେ କହିବେ, ମତେ କହିବେ ପ୍ରଦୀପ ମହାରଥୀଙ୍କର କଣ ପ୍ରମାଣ ମିଳିଥିଲା ସମ୍ପୃକ୍ତିର? ଆପଣ ଅତନୁ
ସେ କଥା ମୁଖ୍ୟମନ୍ତ୍ରୀ କହିପାରିବେ, ସେ କଥା
ମୁଁ ସେଇ କଥା କହୁଛି। ଆଜି ସେ ମୁଖ୍ୟମନ୍ତ୍ରୀଙ୍କର ଚରିତ୍ରରେ ଆଜି ପୁରା ପରିବର୍ତ୍ତନ ଆସିଛି। ଯୋଉ ମନ୍ତ୍ରୀ ଛାଇ ପଡିଲା ମାନେ ମନ୍ତ୍ରୀମାନଙ୍କୁ ବିଦା କରୁଥିଲେ, ଆଜି କଣ ତାଙ୍କର ଏମିତି?
ଆପଣଙ୍କର ମନ୍ତ୍ରୀ ବିଦା ହେଇଗଲେ ମମିତା ମେହେର ଜଷ୍ଟିସ ମିଳିବ?
ନିଶ୍ଚିତ ତଦନ୍ତଟା ଠିକ ବାଟରେ ଯିବ। ମନ୍ତ୍ରୀ ବିଦା ହେଲେ ଯେହେତୁ ଗୃହ ରାଜ୍ୟ
ମନ୍ତ୍ରୀ
ତାକୁ
ନା ତଦନ୍ତ କି କଣ ହଉଛି ସେ ବାବଦରେ ଅଜ୍ଞ ଅଛନ୍ତି ବୋଧେ ଆମର ବିଜେପିର ବନ୍ଧୁ
ଆଜ୍ଞା। ଯୋଉଦିନ ଡିଆଇଜି କହିଲେ ପରପ୍ରିୟା କଥା, ସେଇଦିନ ଜଣା ପଡିଲା ତଦନ୍ତ କଣ ରହିବ। ଖୁଲାସା କରନ୍ତୁ, କାହାର ପରକୀୟା ପ୍ରୀତି ଥିଲା? ଗୋବିନ୍ଦ ସାର ଥିଲା ନା ଯୋଉ ନେତାମାନେ ସେଠି ଯୋଉ ମନ୍ତ୍ରୀଙ୍କର ଥିଲା?
ପ୍ରତ୍ୟେକ
ଖୁଲାସା କରନ୍ତୁ କଣ ସେ ପରକୀୟା, କଣ ପାଇଁ, ତାର ପୃଷ୍ଠଭୂମି କଣ, ତାର ହତ୍ୟା କରିବା
ଆପଣ ପଚାରୁଛନ୍ତି, ମୋର ଟିକେ ଉତ୍ତର ଶୁଣିବା ପାଇଁ ଧୈର୍ଯ୍ୟ ଧରନ୍ତୁ। ଆପଣ ପଚାରୁଛନ୍ତି ଯୋଉଟା, ତାର ମୁଁ ଉତ୍ତର ଚୁମ୍ବକରେ ଦେଇଦଉଛି। ପ୍ରତ୍ୟେକ ଇସ୍ୟୁକୁ ଏଭଳି ସେନ୍ସିଟାଇଜ କରିବା ପାଇଁ ବୋଲିକି ଯୋଉ ଉଦ୍ୟମ ଅପଚେଷ୍ଟା ଆଜି ପର୍ଯ୍ୟନ୍ତ ଓଡ଼ିଶା ବିଜେପି ଏବଂ ଓଡ଼ିଶା କଂଗ୍ରେସ କରିଛନ୍ତି,
କରିବେ, ଅପହରଣ
ଯେତେ ଅପଚେଷ୍ଟା କରିଛନ୍ତି, ଯେତେ ଅପଚେଷ୍ଟା କରିଛନ୍ତି, କୋଉ ଗୋଟେ କଥା ସତ୍ୟ କଥା ଆପଣ ନ ବାହାରିକି ଅଛି? ଯେତେ ଅପଚେଷ୍ଟା କରିଛି ଓଡ଼ିଶା ବିଜେପି, ଓଡ଼ିଶା କଂଗ୍ରେସ, ଯେତେ କଥାକୁ ସେନ୍ସିଟାଇଜ କରିଛି, ଯେତେ ସେନ୍ସେସନାଲ ଇସ୍ୟୁ ଲୋକଙ୍କ ପାଖକୁ ଯାଇଛି, ଲୋକେ ଗ୍ରହଣ କରିଛନ୍ତି।
ଆଉ ଯୋଉ କହିଲେ ଅତ୍ୟାଚାରୀ,
ଲୋକ
ୱେଲ୍
ଅତ୍ୟାଚାରୀ
ଗ୍ରହଣ
ମ୍ୟାନେଜ।
ଅହଙ୍କାରୀ, ଅତ୍ୟାଚାରୀ ଅହଙ୍କାରୀ ଯୋଉ କହୁଥିଲେ, 21 ବର୍ଷ ଧରି ଜନମତ ଯୋଉ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଯାଇଛି, ଯଦି ସେ ଜନମତକୁ ତମର ଭ୍ରୁକ୍ଷେପ ନାହିଁ, ଜନମତକୁ ଭ୍ରୁକ୍ଷେପ ନାହିଁ, ସେଥିପାଇଁ ଏ ଯେ ଆଜି ଏ ଭାଷା କହୁଛନ୍ତି।
କରିନଥିଲେ ବାବୁ, ଲୋକ ଗ୍ରହଣ କରିନଥିଲେ। ଶୁଣନ୍ତୁ, ଶୁଣନ୍ତୁ, ଲୋକ ଗ୍ରହଣ କରିନଥିଲେ ତ ଆପଣ ପୁରା ୱାନ୍ ସାଇଡ ଶାସନ କରନ୍ତେ। ଲୋକ ଗ୍ରହଣ କରିନଥିଲେ ଆମେ ଗୋଟେ ନିର୍ବାଚନ ମଣ୍ଡଳୀରେ 50,
ଆସିବେ, ଆସିବେ, ଆସିବେ।
ଭାଇ, କିଛି ତ ପଜିଟିଭ
60, 70, 80 ହଜାର ଭୋଟ ଲୋକ ଆମକୁ ଦିଅନ୍ତିନି।
ତୁମନାଥ ବାବୁ,
ନେରେଟିଭ ନେଇକି ଚାଲ,
ନିଶ୍ଚିତ ଭାବରେ ଲୋକ ଗ୍ରହଣ କରୁଛନ୍ତି।
ତୁମନାଥ ବାବୁ, ଆମେ ଟିକେ କଂଗ୍ରେସ।
ଲୋକଙ୍କ ପାଖକୁ କିଛି ପଜିଟିଭ ନେରେଟିଭ ନେଇକି ଚାଲ।
ନିଶ୍ଚିତ ଏ ଇସ୍ୟୁରେ ଲୋକମାନେ ତାତିଛନ୍ତି।
ଏଭଳି ଗୋଟେ ସମ୍ବେଦନଶୀଳ ଘଟଣାକୁ ନେଇକି ତମେ ନିର୍ବାଚନ ବୈତରଣୀ ପାର ହବ?
ବିରୋଧୀ ଦଳକୁ ସମ୍ମାନ ଲୋକମାନେ ଦଉଛନ୍ତି, କିନ୍ତୁ ସରକାର ଦଉନାହାନ୍ତି।
ଓକେ ଓକେ ଓକେ।
ଏଭଳି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ଆଗକୁ ଯିବ, ଇଏ କି କଥା?
ତୁମନାଥ ବାବୁ, ତୁମନାଥ ବାବୁ, ଗୋଟେ କ୍ୱେଶ୍ଚିନ୍, ଗୋଟେ ତୁମନାଥ ବାବୁ, ଗୋଟେ କ୍ୱେଶ୍ଚିନ୍, ଗୋଟେ କଥା ହଉଛି ଯେ କଥା ହଉଛି କେବଳ ସରକାର ବହୁମତ ସାବ୍ୟସ୍ତ ହେଇଗଲେ ଯେ ସରକାର ଭଲ ସରକାର ଏବଂ ଲୋକମାନଙ୍କୁ ଭଲ ଶାସନ ଦେଇପାରୁଛନ୍ତି, ଏ କଥା କହିବା ନା ବାସ୍ତବରେ ସରକାର ମଧ୍ୟ ଦେଖିବା ଦରକାର ଯେ ଆମେ ଶାସନ ବ୍ୟବସ୍ଥା ଠିକ ରଖିଛୁ ବୋଲି?
ଶାସନ ବ୍ୟବସ୍ଥା ଚନ୍ଦନ ବାବୁ ଠିକ ଅଛି ବୋଲିକି ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସାରା ଭାରତ ଦେଶ ଯାକ ଦେଖିବେ, ଅଦାଲତ କୋଉଠି କହିଛି କି? ଆଜି ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାରକୁ ଭର୍ତ୍ସନା କରିଛନ୍ତି।
ଆଜ୍ଞା।
ଯଦି ଏମାନଙ୍କ ପାଖରେ, ଓଡ଼ିଶା କଂଗ୍ରେସ, ଓଡ଼ିଶା ବିଜେପି ପାଖରେ କିଛି ପ୍ରମାଣ ଅଛି, କାହିଁ ଯାଉନାହାନ୍ତି ଅଦାଲତକୁ?
ଆପଣ ଏନସିଆର ରିପୋର୍ଟ ଦେଖିଦିଅନ୍ତୁ ଆଜ୍ଞା।
ଅଦାଲତକୁ କାହିଁ ଯାଉନାହାନ୍ତି?
ଓକେ,
ମହିଳାମାନଙ୍କ ସୁରକ୍ଷା କ୍ଷେତ୍ରରେ
ଅଦାଲତକୁ
ତୁମନାଥ ବାବୁ,
ଆପଣ
କାହିଁ ଯାଇପାରୁନାହାନ୍ତି?
ଆସିବେ, ଆସିବେ।
ଏନସିଆର ରିପୋର୍ଟ ଅଛି, ଏନସିଆର ରିପୋର୍ଟ ଆମେ
ସତ୍ୟାନନ୍ଦ ବାବୁ, ସତ୍ୟାନନ୍ଦ ବାବୁ,
ଗୋଟେ ଭିତ୍ତିହୀନ ଅଭିଯୋଗ ଧରିକି ଗୋଟେ
ଓଡ଼ିଶାର ଦ୍ୱିତୀୟ ମହିଳା ସୁରକ୍ଷା କ୍ଷେତ୍ରରେ।
ତୁମନାଥ ବାବୁ, ଆସିବେ, ଆସିବେ।
ମନ୍ତ୍ରୀଙ୍କୁ ଆପଣ ଆଜ୍ଞା 100 ଦୋଷୀ ଖସି ଯାଇପାରିବେ, ଗୋଟେ
ଭିତ୍ତିହୀନ କି ଭିତ୍ତିଯୁକ୍ତ?
ଉତ୍ତରପ୍ରଦେଶର
ନିର୍ଦ୍ଦୋଷକୁ ଆପଣ ଦୋଷୀ ବୋଲି କହିଦେବେ?
ତୁମନାଥ ବାବୁ, ଭିତ୍ତିହୀନ କି ଭିତ୍ତିଯୁକ୍ତ? ଆସିବି ଆପଣଙ୍କ ପାଖକୁ, ଆସିବି,
100 ଦୋଷୀ ଖସି ଯାଇପାରିବେ।
ଉତ୍ତରପ୍ରଦେଶ
ଆମର କଣ କହୁଛି ଆଜ୍ଞା, 100 ଦୋଷୀ ଖସି ଯାଇପାରିବେ, ଗୋଟେ ନିର୍ଦ୍ଦୋଷକୁ ଆପଣ କନଭିକ୍ଟ କରିବେ?
ଆସିବି, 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 ଆସିବି। ତୁମନାଥ ବାବୁ, ଆସିବି। ତ ସତ୍ୟାନନ୍ଦ ବାବୁ କୁହନ୍ତୁ, ସତ୍ୟାନନ୍ଦ ବାବୁ କୁହନ୍ତୁ।
ଏଠି ଅଲ୍ଲୀ ବାବା 36 ଚୋର ଭଳି ପରିସ୍ଥିତି ହେଇଛି। ମୁଖ୍ୟମନ୍ତ୍ରୀ 21 ବର୍ଷ ଭିତରେ ସବୁ ମନ୍ତ୍ରୀମାନଙ୍କୁ ବିଦା କରିଛନ୍ତି। ସିଏ ନିଜେ ଖଳନାୟକ। ସିଏ ଧଳା ପାଇଜାମା ପିନ୍ଧି ଲୋକଙ୍କୁ ହାତ ହଲେଇ ଦେଇ କୋଟି 4.5 କୋଟି ମୋ ପରିବାର କହି ଏଠି ଗୁଣ୍ଡାରାଜ ଶାସନ କରିଛନ୍ତି। ଆପଣ ବିରୋଧୀ ଦଳକୁ ସମ୍ମାନ ଦେବେ ନାହିଁ?
ମନେ ପକାନ୍ତୁ, ଅତୀତ କଂଗ୍ରେସ ସରକାର, ଅତୀତର ଗୁଣ୍ଡାରାଜ କିଏ ଓଡ଼ିଶାକୁ ଆଣିଛି?
ଶୁଣନ୍ତୁ, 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 ଆପଣଙ୍କ କଥା ଆମେ ଶୁଣୁଥିଲୁ, ଆପଣ ମୋ କଥା ଶୁଣିବା ପାଇଁ ଶୁଣିବେ।
ଗୁଣ୍ଡାରାଜ ଇଣ୍ଟ୍ରୋଡକ୍ସନ କିଏ କରିଛି ଓଡ଼ିଶାରେ?
ଚଙ୍ଗ ଭାଇ, ଶୁଣିବା ପାଇଁ ଆପଣଙ୍କୁ ପଡିବ ମୋ କଥାଟା।
ମନେ ପକାନ୍ତୁ।
ଆପଣ ମୋ କଥା, ଆପଣ ଯେତେବେଳେ କଥା କହୁଥିଲେ ମୁଁ କହୁନଥିଲି। ଏଠି ଏସ୍ପି କଲେକ୍ଟର ଚାଲିଛନ୍ତି, ସଭାପତି ଜିଲ୍ଲା ବିଜେଡିର ପାର୍ଟି ପ୍ରେସିଡେଣ୍ଟ, ଏସ୍ପି ଚାଲିଛନ୍ତି ସମ୍ପାଦକ। ତେଣୁ କରିକି ଏଠି ଯାହା କାର୍ଯ୍ୟକ୍ରମ ହଉଛି, ଏଠି ଏଭଳିଆ ପରିସ୍ଥିତି ହେଇଛି।
ନା, ଆପଣ ଶୁଣନ୍ତୁ, ବିରୋଧୀ ହିସାବରେ ଆଜ୍ଞା, ଇଏ ଆମେ ପ୍ରସଙ୍ଗ ଭିତରେ ରହିବା ଯେ
ଅପ୍ରାସଙ୍ଗିକ କଥାବାର୍ତ୍ତା କରିବାର କିଛି ଲାଭ ନାହିଁ। ପ୍ରସଙ୍ଗ ଭିତରେ ରୁହନ୍ତୁ।
ଏଠି ପୁଲିସ ଉପରେ ଆମର ଭରସା ନାହିଁ।
ଆପଣ ଯୋଉ କଥାକୁ ନେଇକି
ଆମେ ଲୋକମାନଙ୍କ ପାଖକୁ ଯିବୁ। ମୁଖ୍ୟମନ୍ତ୍ରୀ କି ଆଜି ଯେହେତୁ ବସେଇଛନ୍ତି,
ତାହେଲେ ଜଷ୍ଟିସ କୋଉଠୁ ପାଇବେ ଯଦି ରାଜ୍ୟ ପୋଲିସ ଉପରେ ଭରସା ନାହିଁ?
ଆମେ ଜୁଡିସିଆଲି ଇନକ୍ୱାରି କରିବା ପାଇଁ ଚାହୁଁଛୁ।
ଆଜ୍ଞା।
କରନ୍ତୁ ନା।
ଗୋଟେ ସବ ଜୁଡିସିଆଲି କରନ୍ତୁ। ଯିଏ ଡିଆଇଜି କଥା କହୁଛନ୍ତି, ଏଠି ହେଇନଥିଲା କି ପରୀ କେସରେ ଏ ନୟାଗଡ଼ରେ? ସେ କେସ୍ ଗଲା କୁଆଡେ? ସେଭଳି କିଛି କେସ୍ ହେଇନି।
କଣ ହେଲା ପରୀ କେସ୍?
ଆମେ ମୁଖ୍ୟମନ୍ତ୍ରୀଙ୍କୁ ସାରା ଓଡ଼ିଶାରେ ଯୁବ କଂଗ୍ରେସ ଯୁବ କଂଗ୍ରେସ ବିରୋଧ କରିବ।
ସୁପ୍ରିମକୋର୍ଟ କଣ କହିଲେ? ସୁପ୍ରିମକୋର୍ଟ ଯାଇଥିଲେ, ପରୀ କେସରେ କଣ କହିଲେ ସୁପ୍ରିମକୋର୍ଟ? ପୋଲିସର ତଦନ୍ତକୁ ଠିକ ବୋଲି କହିଲେ ନା ନାହିଁ?
ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ,
ହଁ, ସେୟା ହିଁ କରିବେ,
ନାଇଁ, ସେ କଥା
ସଂସଦ ଠାରୁ ଆପଣଙ୍କ ରାଜଭବନ ପର୍ଯ୍ୟନ୍ତ ବିରୋଧ କରାଯିବ।
ସେୟା କରନ୍ତୁ।
ଯୋଉ କଂଗ୍ରେସ ଦଳ, ଯୁବ କଂଗ୍ରେସ ରାଜରାସ୍ତାରେ ଲଢେଇ କରିବ ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ଆରେଷ୍ଟ କରାଯାଇ ନାହିଁ,
ନାଇଁ, ସିଏ ବିରୋଧ
ଠିକ ଠିକ ଠିକ।
ଆରେଷ୍ଟ କରାଯାଇ ନାହିଁ।
ଆପଣଙ୍କର it's a part of politics. ଆପଣ ବିରୋଧ କରିବେ, ଆପଣ ବିରୋଧ କରିବେ ସରକାରଙ୍କ।
ଇଏ ପଲିଟିକ୍ସ ନୁହେଁ ଆଜ୍ଞା, ଇଏ ଲୋକଙ୍କ ଆଜ୍ଞା ଶୁଣନ୍ତୁ, କାଲି ପର୍ଯ୍ୟନ୍ତ ଚନ୍ଦନ ବାବୁ, କାଲି ପର୍ଯ୍ୟନ୍ତ ତାଙ୍କ ବାପା ମା କିଛି କହୁନଥିଲେ। କାଲି କାହିଁକି ହଠାତ୍ ଆସିକି ଟିଭି ମିଡିଆ ଆଗରେ କହିଲେ? ତାଙ୍କୁ ପ୍ରେସର କରାଯାଇଛି, ହୁଏତ ତାଙ୍କ ଝିଅଙ୍କୁ ମାରି ଦିଆଯାଇଛି, ପ୍ରେସର କରିଦିଆଯାଇଛି।
ସେ ପ୍ରେସର କରାଯାଇଛି ବୋଲି ପ୍ରମାଣ ହେଲା ଦିଅ।
ହଁ, କାଲି ପର୍ଯ୍ୟନ୍ତ କାହିଁକି ଯାଇନଥିଲେ?
ସବୁ ତ ପ୍ରମାଣ, ସବୁ ଜିନିଷ ତମେ ଯାହା କହିବ ଆମେ ଗ୍ରହଣ କରିବୁ।
ସମ୍ବଲପୁରରେ କୁଚିଣ୍ଡାରେ ଯୁବ କଂଗ୍ରେସ ସଭାପତି ବିରୋଧ କରୁଥିବା ତାଙ୍କୁ ଆଟାକ୍ କରାଗଲା, ରକ୍ତମୁଖା ହେଇଛି।
ସବୁ ଯାହା କହିବ। ଭାଇ, କାହିଁକି ଏଗୁଡା କାହିଁ କହୁଛ ଭାଇ?
ବିଜେଡି ବର୍ତ୍ତମାନ ରକ୍ତମୁଖା ହେଇଛି। 21 ବର୍ଷ ଶାସନ ଭିତରେ କାହାକୁ ମାନୁନାହାନ୍ତି, କାହାକୁ ଚାଲୁନାହାନ୍ତି।
ଦଳ 4000କୁ ପଳେଇ ଆସିଲାଣି, କାହିଁକି ଅପ୍ରାସଙ୍ଗିକ କଥାବାର୍ତ୍ତା କରୁଛ?
4000 ନୁହେଁ ଆଜ୍ଞା, ଆପଣମାନଙ୍କର ଗର୍ବ ଅହଙ୍କାର ବଢି ଯାଇଛି।
କାହିଁକି କଥାବାର୍ତ୍ତା କରୁଛ? ଗୋଟେ ଗୋଟେ କରି ସବୁ ଦଳ ଛାଡିକି ଗଲେଣି, ଗୋଟେ ଗୋଟେ ସବୁ।
ମୁଖ୍ୟମନ୍ତ୍ରୀଙ୍କୁ ଘରୁ ବାହାର କରିବା ପାଇଁ ଦିଆଯିବ ନାହିଁ। ଯେହେତୁ ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ତାଙ୍କୁ ବିରୋଧ କରାଯିବ।
ହଁ, ମୁଖ୍ୟମନ୍ତ୍ରୀଙ୍କୁ ଦଳରେ ଆଉ କିଏ ରହିବେ ଦେଖ।
ତାଙ୍କୁ ଯେପର୍ଯ୍ୟନ୍ତ ଜବାବ ନ ଦେଇଛି ସେପର୍ଯ୍ୟନ୍ତ କଂଗ୍ରେସ ଦଳ, ଯୁବ କଂଗ୍ରେସ ବିରୋଧ କରିବ।
ଦଳ କ୍ୟାଣ୍ଡିଡେଟ ଖୋଜିଲେ ଇଲେକ୍ସନରେ କ୍ୟାଣ୍ଡିଡେଟ କେମିତି ଦବ ଦେଖ। କଂଗ୍ରେସ ଦଳ ଓଡ଼ିଶାରେ କ୍ୟାଣ୍ଡିଡେଟ କେମିତି ଦବ ପଞ୍ଚାୟତ ଇଲେକ୍ସନରେ, ସେଟା ଭାଇ ଦେଖ ଭାଇ।
ନା ନା, ଆପଣ ସେଥିପାଇଁ ଆମର ପ୍ରସ୍ତୁତି ପର୍ବ ଚାଲିଛି। ସେଇଟା ଆପଣ ଜିତିଗଲେ, ଶୁଣନ୍ତୁ,
ହଁ, ସେ ପ୍ରସ୍ତୁତିରେ ଲାଗିଯା, ସେ
ନା,
ଆପଣ
ପ୍ରସ୍ତୁତିରେ ଲାଗିଯା।
ଆମେ ଆଉଟ ଅଫ ଟପିକ।
ଜିତିଗଲେ, ଆପଣ ଖାଲି ଜିତିଗଲେ ଜିଲ୍ଲା ପରିଷଦ କିମ୍ବା
ଆପଣ ପ୍ରସ୍ତୁତି ପଞ୍ଚାୟତ ପାଇଁ ଚାଲିଛି, କାହାର କଣ ଚାଲିଛି?
ହଁ, ତାର ପାର୍ଟ ହଉଛି ଏଇଟା ଆଜ୍ଞା।
ଆଜ୍ଞା ଏମଏଲଏ ଜିତିଗଲେ ହବ ନାହିଁ ଆଜ୍ଞା।
ଏଇ ଆନ୍ଦୋଳନଟା ହଉଛି ଓଡ଼ିଶା କଂଗ୍ରେସର ପଞ୍ଚାୟତ ପ୍ରସ୍ତୁତିର ପାର୍ଟ ହଉଛି ମମିତା ମେହେର ଇସ୍ୟୁ।
ନାଇଁ ନାଇଁ, ଏଇଟା ନୁହେଁ, ଏଇଟା ନୁହେଁ। ଆପଣ ଯଦି କହିବେ ଏଇଟା ରାଜନୀତି, ଯଦି ଲୋକଙ୍କ ଆଜ୍ଞା ଓଡ଼ିଶାରେ ଯଦି ଅନ୍ୟାୟକୁ ବିରୋଧ କରିକି ଯୁବ କଂଗ୍ରେସ କିମ୍ବା କଂଗ୍ରେସ ଦଳ ଲୋକଙ୍କ ପାଖକୁ ଯାଉଛି, ତା ଆପଣ କହିବେ ଯଦି ସେଟା ରାଜନୀତି କରୁଛୁ, ଆମେ 100 ବାର ଭୁଲ କରିବୁ, ରାଜନୀତି କରିବୁ।
ମମିତା ମେହେର ଇସ୍ୟୁକୁ ଧରିକି ଲୋକଙ୍କ ପାଖକୁ ଗଲେ ଅନ୍ତପକ୍ଷେ ସାଙ୍ଗଠନିକ ସ୍ଥିତି ସଜାଡ଼ିବ ଟିକେ। ଆମେ ସ୍ୱାଗତ କରିବୁ, ଆମେ ସ୍ୱାଗତ କରିବୁ। ଯଦି ଲୋକଙ୍କ ପାଖକୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଯିବ, ଆମେ ସ୍ୱାଗତ କରିବୁ। କିନ୍ତୁ ଏଇଭଳି ଗୋଟେ ଝିଅର ଜୀବନ ଗଲା ପରେ ତାକୁ ନେଇ ରାଜନୀତି କରନି।
ନା ନା, ଝିଅ ନୁହେଁ। କାଲି ପର୍ଯ୍ୟନ୍ତ ତା ବାପା ମା କହୁନଥିଲେ କାହିଁକି?
ପଜିଟିଭ କଥା କୁହ, ପଜିଟିଭ କଥା କୁହ, କିଛି ପଜିଟିଭ କଥା ଆଣ ଭାଇ।
ଆଜିକି କାହିଁକି କହିଲେ? ପୋଲିସ ପ୍ରେସରରେ, ପ୍ରଶାସନ ପ୍ରେସରରେ ସେ କହିଛନ୍ତି ଏକଥା।
ଅନ୍ତତଃ ପକ୍ଷେ ଭବିଷ୍ୟତ କ୍ଷମା ଦବ, ପଜିଟିଭ କଥା କିଛି କୁହ।
ଅଲରେଡି ଆମକୁ କ୍ଷମା ଦେଇଛି ବୋଲି, ଆମକୁ କ୍ଷମା ଦେଇଛି ବୋଲି 21 ବର୍ଷ ହେଲା ଆମେ ଅପୋଜିସନରେ ଅଛୁ।
ଏ ନେଗେଟିଭ ଗୋଟେ ଝିଅର ଜୀବନ ଗଲା ପରେ ତା ଜୀବନକୁ ନେଇ ନେଗେଟିଭ ରାଜନୀତି କାହିଁ କରୁଛ? ତା ପରିବାର ଯେତେବେଳେ ସନ୍ତୁଷ୍ଟ ଅଛି, ତା ପରିବାର କହୁଛି ମୋ ଝିଅ ଯାଇନି ରାୟପୁର, ତମ ଏମଏଲଏ କାହିଁ କହିବ ରାୟପୁର ଯିବା ବିଷୟ।
ଆମେ ଭୁଲ କିଛି କରିଛୁ ବୋଲି 21 ବର୍ଷ ହେଲା ଅଛୁ ଆଜ୍ଞା। ଆପଣଙ୍କର ନାଇଁ, ରାୟପୁର
ଗୋଟେ ଲୋକ, ଗୋଟେ ଝିଅ ମଲା ପରେ ତାର ଚରିତ୍ର ହନନ କରୁଛନ୍ତି ଆପଣଙ୍କ ନେତାମାନେ।
20 ଦିନ ପରେ ମନ୍ତ୍ରୀ କାହିଁକି ଆସିକି ଟିଭି ଆଗରେ କଦଳୀ କିଏ ଖାଇଛି?
ନାଇଁ, ଗୋଟେ ଝିଅର ବାପା ମା କହୁଛନ୍ତି ମୋ ଝିଅ ଯାଇନି ରାୟପୁର।
ନାଇଁ ଆଜ୍ଞା, ତାଙ୍କ ବାପା ମାକୁ ପ୍ରେସର କରାଯାଇଛି, ତାଙ୍କ ବାପା ମାଙ୍କୁ ପ୍ରେସର କରାଯାଇଛି।
ଆପଣ କିଏ ଆପଣଙ୍କ ନେତା କହୁଛନ୍ତି ରାୟପୁର ଯାଇଥିଲେ ନା ଇଏ ଯାଇ ଦେଖିଥିଲେ ଫଟୋ ଉଠେଇକି ବିଜେପିର ନେତ୍ରୀ ଦେଖିଦେଲେ, ଫଟୋ ଦେଖେଇଦେଲେ।
ଆଜ୍ଞା, ଆପଣଙ୍କର ଏତେ କାହିଁକି ଗର୍ବ ଅହଙ୍କାର ବଢିଯାଇଛି?
ଗୋଟେ ମିନିଟ୍।
ମାକୁ ସମ୍ମାନ, ଗାଁକୁ କାମ, ମାକୁ ସମ୍ମାନ ଆପଣ 2000 ମସିହାରେ କହିଥିଲେ।
କି କଥା? ସେ ଝିଅର ମମିତା ମେହେରର ବାପା ମା କହୁଛନ୍ତି ମୋ ଝିଅ ଯାଇନି
ଆଜି କଣ କୁଆଡେ ଗଲା? ଗୋଟେ ଝିଅକୁ କାଟିକି କାଟିକି ପୋଡି
ତୁମ୍ଭନାଥ
ରାୟପୁର।
ପୋଡି ପୋଡି ମାରି ଦିଆଗଲା। ଆପଣ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଜାଣି ଚନ୍ଦନ ଭାଇ, ଗୋଟେ ମିନିଟ୍।
ତୁମ୍ଭନାଥ ବାବୁ, ଗୋଟେ କଥା ଫିନିଶ
ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କିମ୍ବା ନ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଜାଣିବା ପର୍ଯ୍ୟନ୍ତ ଯୁବ କଂଗ୍ରେସ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ
ମୁଖ୍ୟମନ୍ତ୍ରୀ ଜାଣି ନାହାନ୍ତି ଦିବ୍ୟଶଙ୍କରକୁ ଆଜି ପାଖରେ
ହଁ, ଆମେ ତ କହୁଛୁ, ଯିଏ ତାଙ୍କର 5T ସଚିବ ଅଛନ୍ତି, ସିଏ ତାଙ୍କୁ ହୁଏତ କହିନାହାନ୍ତି।
ଶୁଣ ଶୁଣ, ଅବାସ୍ତବ କଥା ଭାଇ କରନ୍ତୁନି।
ଏକଥା ଦିବ୍ୟଶଙ୍କର ମିଶ୍ର ଗୋଟେ କ୍ରିମିନାଲ ବୋଲି ସେ ଜାଣିନାହାନ୍ତି।
ଯୋଉ କଥାର କିଛି ଅର୍ଥ ନାହିଁ। ଯୋଉ କଥାର କିଛି ଅର୍ଥ ନାହିଁ ସେ କଥା ଆଉ କିଛି ନାହିଁ।
ଅର୍ଥ ଅଛି। ଯେପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ବିଜେଡି ନ ମାନିଛି, ଆମେ ତାକୁ ବିରୋଧ କରିବୁ।
ତମ ପାଖେ ଟପିକ ନାହିଁ। ଆରେ ଭାଇ, 5T ସାରା ଦେଶରେ ଗ୍ରହଣୀୟ ଅଛି।
ମୁଖ୍ୟମନ୍ତ୍ରୀ କେତେ ବିରୋଧ କରାଯିବ?
ନୀତି ଆୟୋଗ ଗ୍ରହଣ 5T ସଚିବ ନାଁ କାହିଁ ନଉଛ?
ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରାଯିବ।
ନାଇଁ, ଏଭଳିଆ ତମେ ଟପିକ ରୁ ଦୂରେଇ ଯାଇକି ଏଭଳିଆ କଥାବାର୍ତ୍ତା କାହିଁ କରୁଛ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ଲାଷ୍ଟ କମେଣ୍ଟ ଅକ୍ଷୟ ବାବୁ, ଆପଣଙ୍କ ଠାରୁ ଜାଣିବୁ ଯେ ବର୍ତ୍ତମାନ ସ୍ଥିତିରେ ଯୋଉ ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ନେଇକି ଏତେ ପ୍ରକାର ବିରୋଧୀ ବିରୋଧ କରୁଥିଲେ, ଆଗାମୀ ଦିନରେ ଏ ଆନ୍ଦୋଳନ ଆଉ ଗ୍ରହଣଯୋଗ୍ୟ ହବ ନା ନାହିଁ? ଆମେ ଚୁମ୍ବକରେ କହିବା, କାରଣ କାର୍ଯ୍ୟକ୍ରମକୁ ସାରିବାର ବର୍ତ୍ତମାନ ଇନଷ୍ଟ୍ରକ୍ସନ ଆସିଲାଣି।
ନା, ଦେଖନ୍ତୁ, ଆନ୍ଦୋଳନ ଗ୍ରହଣ ହବ କି ନ ହବ ସେଟା ସମୟ କହିବ। କିନ୍ତୁ ବିରୋଧୀ ମାନେ ତାଙ୍କର ଯୋଉ ବର୍ତ୍ତମାନ ଯୋଉ ଆଭିମୁଖ୍ୟ ରଖିଛନ୍ତି, ସେ ଆଭିମୁଖ୍ୟରେ ସେ କିଭଳି ବର୍ତ୍ତମାନ ଦେଖୁଛନ୍ତି ଯେ ଆଜି ବିଜେଡିର ଆଭିମୁଖ୍ୟ ସେମାନେ ଦେଖିଲେ, ତ ସେମାନେ ତାଙ୍କର ରଣନୀତି କିଭଳି ପରିବର୍ତ୍ତନ କରୁଛନ୍ତି ଲୋକମାନଙ୍କ କତିରେ ଅଧିକ ନିକଟତର ହେବା ପାଇଁ କି ମାନେ ଲୋକମାନଙ୍କ ଭିତରେ ବିଶ୍ୱାସ ଜନ୍ମାଇବା ପାଇଁ, ହଁ ଏ ଘଟଣା ସତ ଏବଂ ଏ ଘଟଣାର ମନ୍ତ୍ରୀ ଅଛନ୍ତି ବୋଲି ଯୋଉ କଥା କହୁଛନ୍ତି ତାଙ୍କୁ ବିଶ୍ୱାସ କରିବା। ଗୋଟେ କଥା ଯାହା କହୁଥିଲେ ତୁମ୍ଭନାଥ ବାବୁ କହୁଥିଲେ, ଗୋଟେ କଥା କହିବି ଯେ ଉତ୍ତରପ୍ରଦେଶ ଘଟଣା, ଉତ୍ତରପ୍ରଦେଶର ଘଟଣା ଆପଣ ଦେଖନ୍ତୁ, ସେଠିକାର ସରକାର STF ତାଙ୍କର ସ୍ପେଶାଲ ଟାସ୍କ ଫୋର୍ସ ଗଠନ କଲେ ଏବଂ ସେଠି ଯୋଉ ହିସାବରେ ଯୋଗୀ ଆଦିତ୍ୟନାଥ ମାନେ ସ୍ପେୟାର କଲେ ନାହିଁ, ଯଦିଓ ତାଙ୍କ ଦଳର ବରିଷ୍ଠ ନେତା, ତାଙ୍କ ପୁଅକୁ ଗିରଫ କରିବା ପାଇଁ କୌଣସି ମାନେ ଆପଣଙ୍କର ହେଳା କଲେ ନାହିଁ ଏବଂ ସୁପ୍ରିମକୋର୍ଟରେ ଯେତେବେଳେ ସବମିଶନ ଦିଆଗଲା ତାଙ୍କ ସରକାରଙ୍କ ତରଫରୁ, ସୁପ୍ରିମକୋର୍ଟ ସାଟିସ୍ଫାଏଡ ହେଲେ, ସୁପ୍ରିମକୋର୍ଟ ସାଟିସ୍ଫାଏଡ ହେଲେ with the arguments of the counsels of Uttar Pradesh government. ଏବଂ ଓଡ଼ିଶାରେ ଆମର ଦେଖିବେ ଯେତେବେଳେ ଚିଟଫଣ୍ଡ ସ୍କାମ ହେଇଥିଲା, ମୁଁ
ଆଜ୍ଞା, ଦୟାକରି ଦେଖିବେ, ଆଜି ସୁପ୍ରିମକୋର୍ଟ
ବର୍ତ୍ତମାନ ସମୟ, ବର୍ତ୍ତମାନ ସମୟ, ତୁମ୍ଭନାଥ ବାବୁ, ତୁମ୍ଭନାଥ ବାବୁ, ଆଜିର
ଆଜି ଦେଖନ୍ତୁ।
ଆଜି କଥା ବି
ତୁମ୍ଭନାଥ ବାବୁ, ମତେ ବର୍ତ୍ତମାନ ସମୟ, ଓକେ, ଆଜି ଅନ୍ତତ ପକ୍ଷେ ଓକେ, ବର୍ତ୍ତମାନ ସମୟ ମତେ ଇନଷ୍ଟ୍ରକ୍ସନ ଆସୁଛି କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ। ଅନ୍ତତ ପକ୍ଷେ ଆମେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଗୋଟିଏ କଥା ହିଁ କହିବୁ ଯେ ଆପଣ ଜଜ୍ କରନ୍ତୁ, ଆପଣ ହିଁ ବିଚାର କରନ୍ତୁ ଯେ ବାସ୍ତବରେ ମମିତା ମେହେରକୁ ଏ ପର୍ଯ୍ୟନ୍ତ ନ୍ୟାୟ ମିଳିଛି ଏବଂ ଆଗକୁ ନ୍ୟାୟ ମିଳିବ ନା ନାହିଁ, ଏବଂ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇକି ବିରୋଧୀ ରାଜନୀତି କରୁଛନ୍ତି ନା ସେଥିରେ କିଛି ସତ୍ୟତା ଅଛି। ଏ କଥା ହିଁ ଆପଣ ନିଜକୁ ନିଜେ ପ୍ରଶ୍ନ କରି ତାର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବେ ବୋଲି ଆମେ ଆଶା ପ୍ରକାଶ କରିବୁ। ଆଜିର ବଡ଼ ବିତର୍କରେ ଭାଗ ନେଇଥିବା ବିଜେଡି ମୁଖପାତ୍ର ତୁମ୍ଭନାଥ ପଣ୍ଡା, ବିଜେପି ମୁଖପାତ୍ର ରାଜେନ୍ଦ୍ର ପଣ୍ଡା, କଂଗ୍ରେସ ମୁଖପାତ୍ର ସତ୍ୟାନନ୍ଦ ରାଉତ ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ସମସ୍ତଙ୍କୁ ଜି ମିଡିଆ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ବଡ଼ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।